ମାନଙ୍କୁ,
Ode ma kude hani barjana ସଦ୍ଭକ୍ତ ବିଶ୍ୱାସୀ ବିଶ୍ୱାସିନୀ ସବୁ ଜଣକି, ଅଡେ ପ୍ରାଚୀନ ବର୍ଗଙ୍କି, ସବୁ ତାଇ ଭାଇ ସବୁ ବାରିଜଣକି ଅଡେ ପୁନି ବର୍ଷାତେ ମାନେ ପୁନି ବର୍ଷାତେ ଅଭିନନ୍ଦନ।
ସମସ୍ତଙ୍କୁ, ଆଉ ପ୍ରାଚୀନ ବର୍ଗଙ୍କୁ, ସବୁ ଭାଇ ଭଉଣୀ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ହାଲେଲୁୟା।
ହାଲେଲୁୟା।
ନୂତନ ବର୍ଷର ଅଭିନନ୍ଦନ।
ପୁନି ବର୍ଷାତେ ଅଭିନନ୍ଦନ।
ତମେ ବି କହିବାର ଅଛି।
ସବୁ ଜାଣତରେ।
ହାଲେଲୁୟା।
ପୁନି ବର୍ଷାତେ ନମସ୍କାର। ଓକେ।
ପ୍ରଭୁଙ୍କ ଲୋକମାନେ,
ମାପୁର୍ତି ଲୋକୁ,
ଆମେମାନେ ଗୋଟେ ବାକ୍ୟ ପଢିବା।
ରୋବଲ ମାର ପଡବାନୋ।
ତାପରେ ଆମେମାନେ ଆଗକୁ ଯିବା।
ମାର ଅର୍ଣ୍ଣ କିହାନୋ।
ଆମେମାନେ ଏ ଜାଗାକୁ ଆସିଛୁ
ମାର ଇ ଜାଗାତା ବାହାନାଇ କିଛି ଓହା ହାଜେଲି।
କିଛି ନେବା ପାଇଁ। ହାଲେଲୁୟା।
ହାଲେଲୁୟା।
ଗିଞ୍ଜିକାଲର ମଣ୍ଡଳୀ ଲୋକମାନେ କଣ ରାନ୍ଧିଛନ୍ତି ତାହା ଖାଇକି ପଳେଇ ଯିବାଟା ବଡ଼ କଥା କିଛି ନାହିଁ।
ଗିଞ୍ଜିକାଲତି ମଣ୍ଡଳୀ ତାରି ଏନ ବଜା ବଜା ହିଆ ରେଦା ତିଞ୍ଜା ହାତୁନାଇ କାଜା କତା ଏ।
ଖ୍ରୀଷ୍ଟୀୟ ଲୋକମାନେ,
ଖ୍ରୀଷ୍ଟିଆନ ଲୋକ ତାହି,
ପରମେଶ୍ୱରଙ୍କର ଅନୁକାରୀ ମାନେ,
ମାହାପୁର ଇ ପାରେଇନି ଗଟି ଲୋକ ତାହି, ମାହାପୁରତି ଅଧିକାର ପାଟାନି ଗଟାଇ,
ପରମେଶ୍ୱରଙ୍କର ଅଧିକାରୀ ମାନେ, ହଁ, ପରମେଶ୍ୱରଙ୍କ ଅଧିକାର ପ୍ରାପ୍ତ ହେବା ଲୋକମାନେ ସେମାନେ।
ମାହାପୁରତି ଅଧିକାର ପ୍ରାପ୍ତ ଆହାନି ଲୋକ ତାଇ।
ସେମାନେ ଏ ଜାଗତିକ ଲୋକ ପରି ନୁହେଁ।
ଇ ଜାଗତିକତି ଲୋକଲେ ହିଆ ଏ ମାର।
ଆଜ୍ଞା କହୁଥିଲେ, ଏଇ ଜାଗତିକ ଲୋକମାନେ ନଦୀ ଆଡେ, ନାଳ ଆଡେ, ବନ ଆଡେ, ହଁ, କଇ ଉଙ୍ଗା ଆଉ କଡ଼ି ଉଙ୍ଗା, କି କି ଉଙ୍ଗା ମାନେ କରିକିରି ସେମାନେ ଏନ୍ଜୟ କରୁଛନ୍ତି।
ମାହାପୁରତି ଦାସ ବେସିଞ୍ଜାତି, ଜାଗତିକତି ଲୋକ ଭିନ୍ନ ଭିନ୍ନ ମାଧ୍ୟମ ତାଲେ ଅନେକ ମାନେ ମାନେ କକା ପାଇଁ, ଗୋରି ପାଇଁ, ମାନେ କାଡା ହାନ୍ତା, ହୋର କାତା, ଆୱାଲ କାତା, ମାନେ ଭିନ୍ନ ଭିନ୍ନ ମାନେ ଏନା କିନେରି ରାହା କିହିନେରି।
ମାତ୍ର ପରମେଶ୍ୱରଙ୍କ ଲୋକମାନେ
ମାତ୍ର ମାହାପୁରତି ଲୋକ ତାହି
ଏକ ଜାଗାରେ ସମାବେଶ ହୋଇ
ରୋ ଜାଗାତା ମାର କୁଡ଼ା ନା
ପରମେଶ୍ୱରଙ୍କର ମହିମା କୀର୍ତ୍ତନ କରିବାକୁ ଆମେ ଜାଗାକୁ ଆସିଅଛୁ।
ମାହାପୁରତି ଗାରୁମି ସାମ୍ରମି କିଆଲ ତକି ମାରେ ମାରୁଣ୍ଡା ହାନାଇ।
ହାଲେଲୁୟା।
ହାଲେଲୁୟା।
ଆମେମାନେ ମଧ୍ୟ ଜାଗତିକ ଲୋକ ପରି ହେବାର ଅଛି ବୋଲେ ଆମେମାନେ ହେଇପାରିବୁ।
ମାନେ ମାର ମଧ୍ୟ ଜାଗତିକତି ଲୋକୁଲେ ଆନୁଚି ଆଇଲାଡ I.
ମାତ୍ର ପରମେଶ୍ୱରଙ୍କୁ ଆମେ ଭୟ କରୁଥିବାରୁ
ମାହାପୁର ମାର ଆଜିନି କାବାଟି ଇ ଜାଗାତା ମାର ବାହା ମାହାପୁରତି
ଏଇ ଜାଗାରେ ଆସି ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଧନ୍ୟବାଦ କରୁଛୁ।
ବେଙ୍ଗା କାମାତି ଗାଉରମି ସାମ୍ରମି କିହି ନାଇ।
ହାଲେଲୁୟା।
ହାଲେଲୁୟା।
ଆସନ୍ତୁ ଆମେମାନେ ଗୋଟେ ବାକ୍ୟ ପଢିବା।
ବାଦି ଚିବେଲାର ବୋଲ ପଡବାନୋ।
ଗୀତ ସଂହିତା ତାର 65,
ଗୀତ ସଂହିତା 65, 50।
65 ପର୍ବ,
65 ପର୍ବ,
ଆଉ ତାର 4 ପଦରୁ ଆମେମାନେ ପଢିବା।
4 ପଦଟି ମାର ପଡବାନୋ। ତୁମ୍ଭେ ଯାହାକୁ ତୁମ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର ଓ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ।
ହାଲେଲୁୟା। ମୋର ପ୍ରିୟ ଲୋକମାନେ,
ନାଜୁତି ଲୋକୁ, ଇ ଜାଗାତା
ଏଇ ଜାଗାରେ ଗୋଟେ ଲୋକକୁ ଧନ୍ୟ ବୋଲି କୁହାଯାଉଛି।
ରୋଅଣ ଆ ଧନ୍ୟ ଜି ବେସ୍ପ୍ୟାହିନେ।
ସେଠି ଲେଖା ହେଇଛି, ତୁମ୍ଭେ ଯାହାକୁ ତୁମ୍ଭ ପ୍ରାଙ୍ଗଣରେ ବାସ କରିବାକୁ ମନୋନୀତ କରିଅଛ।
ଏବା ରାସ୍କେ ଆନେ, ଇମିନି ଗାଟାଣ ଆ ନିନୁ ନି ଜାଗାତା ନି ମାନେ ନି କୋଡାଡୋଇ ବାସା କେଲ ତାକି ନିନୁ ଆଉତ କେହାଞ୍ଜି ମନୋନୀତ କେହାଞ୍ଜି ଆଉସି ଧନ୍ୟ।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ପ୍ରାଙ୍ଗଣରେ ଆମେମାନେ ବାସକାରୀ ଲୋକମାନେ।
ନାଜୁତି ଲୋକୁ, ମାହାପୁରତି କୋଡାଡୋଇ ବାସା କିନି ବସବାସ କିନି ଲୋକୁ ତତାହି ମାର।
ସେଠି ଲେଖା ହେଇଛି, ତୁମ୍ଭେ ଯାକୁବକୁ ତୁମ୍ଭ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କରିଅଛ।
ଏବା ରାସ୍କେ ହାନେ, ନିନୁ ଜାକୁବ ନି କୋଡାଡୋଇ ଡୟାଲ ତାକି ନିନୁ ଆହ୍ୱାନ କେହାଞ୍ଜି ମନୋନୀତ କେହାଞ୍ଜି।
ଓ ଆପଣା ନିକଟକୁ ଆସିବାକୁ
ନି ଡାଗେରା ବାହାଲି
ସେଇ ଲୋକ ଧନ୍ୟ।
ନି ଡାଗେରା ମାନାରି ଧନ୍ୟ।
ହାଲେଲୁୟା।
ହାଲେଲୁୟା।
ଧନ୍ୟ ବୋଲିବା ପଦ
ଧନ୍ୟ ଏନିଗାଟିର ଶବ୍ଦ ବା ପଦ ମାନେ ଅଧିକାର ହିଁ ପ୍ରାପ୍ତ ବୋଲିକରି କହିଲେ ଚଳିବ।
ଗୋଟେ ଅଧିକାର ପୂର୍ବକ ପଦ ସେଟା। ଅନେକ ଲୋକମାନଙ୍କୁ ଏ ଧନ୍ୟ ବୋଲିବା ପଦ ଆସିବ ନାହିଁ।
ଅନେକ ଜଣ ଧନ୍ୟ ଏନିଗାଟି ପଦ ଅନ୍ୟ ଜଣ ପଣା ଅରିକି ଅନ୍ୟ ଜଣ କି ବା ଏ ମଧ୍ୟ ଧନ୍ୟ ଗାଟା କେନେ ଇଞ୍ଜି ଇଞ୍ଜୋରି ଲୋକ।
ଏ ନୂତନ ବର୍ଷରେ ରାତି 12ଟାରୁ ଲୋକମାନେ ଅନେକ ପ୍ରକାର କାର୍ଯ୍ୟ କରୁଥିଲେ।
ଇ ପୁନି ବର୍ଷତା ଲା 12 ଘଣ୍ଟା ଟେ ଅନେକ କାର୍ଯ୍ୟ କାମା କିହିନରି।
ଆମେ ନୂତନ ବର୍ଷକୁ ୱେଲକମ କଲା ପରେ ଆମେ ଯାଉଥିଲୁ ଆମ ଗାଁକୁ।
ମା ମାନେ ଆଗେ ଲାଙ୍ଗା ପୁନି ବର୍ଷା ୱେଲକମ କିତି ପରେ ତାମ ଇଜୋ ହାଜିଞ୍ଚରି।
କିଏ ତ ରାସ୍ତାରେ ମଦ ପିଉଛନ୍ତି।
ଆମ୍ବାର ତ ଜିରୁତା କାଡୁ ଗୁସିଞ୍ଚରି।
କିଏ ତ ରାସ୍ତାରେ ହାପି ନ୍ୟୁ ଇୟର ଲେଖୁଛନ୍ତି।
I mean ଆମ୍ବାର ତ ରୋଡ ତା ହାପି ନ୍ୟୁ ଇୟର ଇଞ୍ଜି ରାଚିଞ୍ଚରି।
କିଏ ତ କୋଉ ପ୍ରକାର ବିଭିନ୍ନ ପ୍ରକାର ଆଉ ମାନେ ପ୍ରୋଗ୍ରାମ ଯାକ ମାନେ କରୁଛନ୍ତି।
ଅଡେ ଆମ୍ବା ଆମ୍ବାର ତ ଭିନ୍ନ ଭିନ୍ନ ମାଧ୍ୟମ ତାଲେ ପ୍ରୋଗ୍ରାମ କିହିଞ୍ଚରି।
ଆୟ ସେମାନେ ଦଣ୍ଡର ପାତ୍ର।
ହାୟ ଏବାରେ ଦଣ୍ଡତି ପାତ୍ରଙ୍ଗା।
ମାତ୍ର ଧନ୍ୟ କିଏ ବୋଲି କହିଲେ, ସଦାପ୍ରଭୁଙ୍କ ପ୍ରାଙ୍ଗଣରେ ଯିଏ ବାସ କରିପାରିବ।
ମାତ୍ର ଧନ୍ୟ ଆମ୍ବାରିଚି ମାହାପୁରୁତି କୋଡାଣ୍ଡ ଇବା ସାନ୍ନିଧ୍ୟତା ମିନିଗାଟାରେ ବାସା କିନରେ ଏବାରେ ଧନ୍ୟ।
ହାଲେଲୁୟା।
ହାଲେଲୁୟା।
ଆମମାନଙ୍କର ପୂର୍ବପୁରୁଷ ଅବ୍ରାହମଙ୍କ ପରମେଶ୍ୱର,
ଆମା ମାନେ ପୂର୍ବ ପୁରୁଷ ଇମିନଗାର କି ଆକୁଆ ବାତି ମାନେ ତାଞ୍ଜି ଅବ୍ରାହମ,
ତାଙ୍କର ସନ୍ତାନ ସନ୍ତତି,
ଏମଣତି ମାହକା ମିର୍କା,
ଯାକୁବଙ୍କର ସନ୍ତାନଗଣ, ନୂତନ ନିୟମରେ ଇସ୍ରାଏଲ ଗଣ,
ଜାକୁବତି ମାହକା ମିର୍କା, ଅଡେ ନୂତନ ନିୟମତି ଇସ୍ରାଏଲ ତି ଲୋକୁ,
ଆମେ ସମସ୍ତେ ପ୍ରଭୁଙ୍କ ପ୍ରାଙ୍ଗଣରେ ବାସ କରିବା।
ସବୁ ଜାଣତାଇ ମହାପୁରତି କୋଡାଣ୍ଡ ଇ ବାସା କି ହିନ ଗଡ଼ତାଇ।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ଆମମାନଙ୍କର ବନ୍ଧୁ ବାନ୍ଧବ ମାନେ ଧନ୍ୟ।
ନାଜୁତି ଲୋକୁ, ମା ମାନେ ବନ୍ଧୁ ବାନ୍ଧବ ମା ମାନେ আমারি ମାନେ ବନ୍ଧୁ ବାନ୍ଧବ ଧନ୍ୟ।
ଆମମାନଙ୍କର ସ୍ୱାମୀ ସ୍ତ୍ରୀ ମାନେ ପିଲା ଛୁଆ ମାନେ ଧନ୍ୟ।
ଅଡେ ମା ମାହକା ମିର୍କା ଧନ୍ୟ।
କାରଣ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ସେମାନେ ହିଁ ଅଛନ୍ତି।
ଏନା କାଲିଚି ଏବାରି ମହାପୁରତି ମିର୍କା ଅଡେ ମାହକା ହେଲେ ଆଡାନରି।
ପରମେଶ୍ୱର ସେମାନଙ୍କ ଠାରେ
ମହାପୁରୁ ଏବାରି ତାଣାଟି
ତାହାଙ୍କର ପରିତ୍ରାଣ ପ୍ରକାଶ କରିବେ।
ଓ ଏବାରି ତାଣାଟି ପରିତ୍ରାଣ ପ୍ରକାଶ କିନିସି।
ସେଠି ଲେଖା ହେଇଛି, ସେ ଲୋକ ଧନ୍ୟ, ଯେ କି ଯାକୁବ,
ଏବା ରାସକିଆ ହାନେ, ଏବାସି ଧନ୍ୟ, ଯେ କି ଯାକୁବ,
ତାଙ୍କ ବିଷୟରେ ପ୍ରଭୁ ଏଇ କଥା କହୁଛନ୍ତି।
ଏମଣି ବିଷୟ ତାଲେ ଏକତା ମହାପ୍ରଭୁ ବେଶୀ ଜାନସି।
ଆମ୍ଭେମାନେ ତୁମ୍ଭ ଗୃହର ଅର୍ଥାତ୍ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନ ଉତ୍ତମ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କର ପବିତ୍ର ସ୍ଥାନରେ
ମହାପୁରୁତି ପବିତ୍ରତି ଜାଗାତା
ପବିତ୍ର ଜିନିଷ ହିଁ ବାସ କରିବାର ଅଛି।
ପବିତ୍ର ଜିନିଷ ଏଡୋଇ ନାଇଁ ମାନେ।
ହାଲେଲୁୟା।
ହାଲେଲୁୟା।
ଉତ୍ତମ ଉତ୍ତମ ବିଷୟରେ ପରମେଶ୍ୱରଙ୍କର ପ୍ରାଙ୍ଗଣକୁ ଆମେ ଭର୍ତ୍ତି କରିବାର ଅଛି।
ନେହି ନେହି ବିଷୟତା ମହାପୁରୁତି ଜାଗାତା ମହାପୁରୁତି ପବିତ୍ର ଜାଗାତା ମାର ନେଞ୍ଜି କି ନାଇଁ ମାନେ।
ତୁମେମାନେ ମାନତ ପୂର୍ଣ୍ଣ କରୁଅଛ।
ମିମୁ ଯେମିତି ମି ପ୍ରତିଜ୍ଞା ମି ପ୍ରମାଣ ମାନତ ପୂର୍ଣ୍ଣ କି ହିଞ୍ଜରି ନେଞ୍ଜି କି ହିଞ୍ଜରି।
ତାହା ଜାଗତିକ ଭାବରେ ଆମେ ଖାଇବା ପାଇଁ ପିଇବା ପାଇଁ ସେଟା କାମ ଦେବ।
ଜାଗତିକତି ପାଇଁ ତିଞ୍ଜାଲଟା କି ମାନେ ସବୁ କିଆଲଟା କି କାମାହିଆନେ।
ମାତ୍ର ପ୍ରକୃତ ଉତ୍ତମ ଦ୍ରବ୍ୟ କଣ ବୋଲି କହିଲେ,
ମାତ୍ର ପ୍ରକୃତ ଉତ୍ତମ ଇଚ୍ଛା ସାରି ନାହିଁ।
ତାଙ୍କ ମନ୍ଦିରରେ ପବିତ୍ର ସ୍ଥାନରେ ଯାହା ରହିପାରିବ।
ଇମିନିଗଟାଇ କି ଇମିନିଗଟି ଜିନିଷ କି ପବିତ୍ର ମନ୍ଦିର ତା ରଇଲେ ଆଡିନେ।
ହାଲେଲୁୟା।
ହାଲେଲୁୟା।
ସେ ତାହା ହଉଛି ଆମ୍ଭେମାନେ।
ଏଦିଆ ଏ ଜିନିଷ ଆତେ ମିରୁ ଅଡେ ମାବୁ।
ପ୍ରଭୁଙ୍କର ପ୍ରାଙ୍ଗଣରେ ବାସ କରିବା ଲୋକମାନେ ହଉଛନ୍ତି ସେ ପବିତ୍ର ଜିନିଷ ଗୁଡାକ।
ଅଡେ ପବିତ୍ର ତି ରଇ ପବିତ୍ର ତି ସାନ୍ନିଧ୍ୟତା ମହାପ୍ରତି କୋଡାଣ୍ଡ ଇ ରଇନି ଗଟି ଜିନିଷ ପବିତ୍ର ଜିନିଷ ଏଦି।
ସେମାନଙ୍କୁ ଶତ୍ରୁ ଆଘାତ କରିପାରିବ ନାହିଁ।
ଇମିନିଗଟି ମହାପ୍ରତି ଇଡୋଇନରି ଏବାର ମାନେ ଶୈତାନ ଏନା କେଲାଡେ ଡିଗେଲାଡେ ଆଘାତ
ସେମାନଙ୍କୁ ପରମେଶ୍ୱର କଣ କରିଛନ୍ତି? ସୁରକ୍ଷା ପ୍ରଦାନ କରିଛନ୍ତି।
ଏବାର ଏନା କେନସି ମହାପୁରୁ
ସୁରକ୍ଷା ପ୍ରଦାନ।
ସୁରକ୍ଷା କେହାନସି, ରକ୍ଷା କେହାନସି।
ହାଲେଲୁୟା।
ହାଲେଲୁୟା।
5 ଲେଖା ହେଇଛି।
5 ପଦ ତାରାସ କେହାନେ।
ଏ ଆମମାନ, ପଢନ୍ତୁ।
ହେ ଆମମାନଙ୍କର ପରିତ୍ରାଣ ପରମେଶ୍ୱର, ତୁମ୍ଭେ ଭୟାନକ କ୍ରିୟା ଦ୍ୱାରା ଧର୍ମରେ ଆମମାନଙ୍କୁ ଉତ୍ତର ଦେବ।
ହାଲେଲୁୟା।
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 ମୋର ପ୍ରିୟ ଲୋକମାନେ, ଧ୍ୟାନ ସହିତ ଶୁଣନ୍ତୁ।
ନାଜୁତି ଆୟାବା, ମାନେ ଧ୍ୟାନ ତାଲେ ବିଞ୍ଜୁ।
ଏଠି ଲେଖା ହେଇଛି, ଏ ଆମମାନଙ୍କ ପରିତ୍ରାଣର ପରମେଶ୍ୱର।
ଇବାରାସ କେହାନେ। ଏ ମାଙ୍ଗ ତ୍ରାଣ କିଆନି ଗେଲପି କିଆନି ଜିଉ ୟାନି ଗଟି ମହାପୁରୁତି ନିନୁ।
କି ପରମେଶ୍ୱର ପୁଣି ସେଟା?
ଏମିନି ଗଟି ମହାପୁରୁ ଆବସି।
ଗୋଟେ ଅଞ୍ଚଳକୁ ପରିମିତ ହେବା ପରମେଶ୍ୱର ନୁହେଁ ସେଟା।
ର ଅଞ୍ଚଳ ତେ ଦିଞ୍ଜାନି ଗଟି ପରିଣିତ ଆନି ଗଟି ପରିତ୍ରାଣ ହିନି ଗଟି ମହାପୁରୁ ଆୟବସି।
ଯାକୁବ ବଂଶକୁ, ଯାକୁବ ସନ୍ତାନ ଗଣଙ୍କୁ ପରମେଶ୍ୱର ପରିତ୍ରାଣ ଦେବ ପରମେଶ୍ୱର।
ଯାକୁବ ବଂଶ ଯାକୁବ ଗୋଷ୍ଠୀ ତି ଲୋକୁ ଇ ମାନେ ପରିତ୍ରାଣ ହିନି ଗଟି ମହାପୁରୁ ଆବସି।
ହାଲେଲୁୟା।
ହାଲେଲୁୟା।
ସେ କଣ କରୁଛନ୍ତି?
ଏବସେନା କିନସି।
ତାଙ୍କର ଭୟାନକ କ୍ରିୟା ଦ୍ୱାରା,
ମାନେ ହଠାତ୍ ଅଜାଣକ ଭାବରେ ଅଜାଣକ ଭାବତି କାମା ତଲେ
ଧର୍ମରେ ଆମମାନଙ୍କୁ ଉତ୍ତର ଦେବେ।
ମାନେ ଧର୍ମ ତାଲେ ସତ ତାଲେ ଆସି ମାଙ୍ଗ ଉତ୍ତର ହିଆନସି।
ଏବେ ପଏଣ୍ଟକୁ ଆସିବା।
ନେର ପଏଣ୍ଟ ତାବାନ।
ଧର୍ମରେ ଉତ୍ତର।
ଧର୍ମ ତାଲେ ଉତ୍ତର।
ପରମେଶ୍ୱର ଉତ୍ତର ଦେଉଛନ୍ତି।
ମହାପୁରୁ ଉତ୍ତର ହିଁ ଜାନସି।
କାହାକୁ ଉତ୍ତର ଦେଉଛନ୍ତି?
ଆମ୍ବାର ଇ ଉତ୍ତର ହିଁ ଜାନସି।
ତାଙ୍କର ସନ୍ତାନ ମାନଙ୍କୁ।
ତାନି ମାହାକା ମିରିକା।
ହାଲେଲୁୟା।
ହାଲେଲୁୟା।
ତୁମମାନଙ୍କର ପ୍ରଶ୍ନ ଅଛି ବୋଲେ ତାର ଉତ୍ତର ଥିବ।
ମିଙ୍ଗ ଯଦି ପ୍ରଶ୍ନ ମାନେ ବୋଲେ ଆସି ଉତ୍ତର ହିଆନସି ମିଙ୍ଗ।
ପରମେଶ୍ୱରଙ୍କର ପ୍ରାଙ୍ଗଣରେ ବସିଥିବା ପ୍ରଭୁଙ୍କ ଦାସ ମାନେ, ପ୍ରଭୁଙ୍କର ସନ୍ତାନ ମାନେ ପରମେଶ୍ୱରଙ୍କୁ ପ୍ରଶ୍ନ କରୁଛନ୍ତି।
ଅଡେ ମହାପୁରୁତି ନୋକି କୁଗା ମାହାକା ମିରିକା ମହାପୁରୁତି ଦାସନଗା ମହାପୁରୁ ଏନା କିନେରି ପ୍ରଶ୍ନ କି ହିନେରି।
ସେ କଣ କରୁଛନ୍ତି?
ଏନା କି ହିନେରି।
ଭୟାନକ କ୍ରିୟା ଦ୍ୱାରା ଧର୍ମରେ ସେମାନଙ୍କୁ ଉତ୍ତର ଦେଉଅଛନ୍ତି।
ବେଙ୍ଗା ବେଙ୍ଗା ତି କାତା ତଲେ ବେଗା ବେଙ୍ଗା ତି ସାଡ଼ି ଶବ୍ଦ ତଲେ ଏବାର ଏନା କିନିସି ମହାପୁରୁ ଉତ୍ତର ହେଇନିସି।
ହାଲେଲୁୟା।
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 ପ୍ରଭୁ କହୁଅଛନ୍ତି, ତମେ ଯୋଉ ପୃଥିବୀରେ ବାସ କରିଅଛ,
ମହାପୁରୁ ବେଶୀ ଜାନସି। ଇମିନି ଗଟି ପୃଥିବୀ ତା ମେ ବସା କି ହାଞ୍ଜରି।
ଏ ପୃଥିବୀ କେବେ ସୃଷ୍ଟି ହେଲା?
ଏ ପୃଥିବୀ ଏଚେଲା ସୃଷ୍ଟି ଆତେ ଗାଡ଼ି ଆତେ?
ସମସ୍ତେ ଏମିତି ବସିଛନ୍ତି।
ସବୁ ଜଣେ ହେଲେ କି କୁଗାନୁ।
ସେଠି ଗୋଟେ ଯାକୁବର ସନ୍ତାନ ଉତ୍ତର ପ୍ରଶ୍ନ କଲା।
Emba Jakuboti gostiti Jakuboti kudatasi ro ase ena kitesi ପ୍ରଶ୍ନ
କାରଣ ପ୍ରଭୁ ଧର୍ମରେ ଉତ୍ତର ଦେବାକୁ ରେଡି ଅଛନ୍ତି।
ମାତ୍ର ଏନା କାଲିଚି ମହାପ୍ରଭୁ ଏନା କାଲି ଧର୍ମ ତାଲେ ସତ ତାଲେ ଉତ୍ତର ହିଆଲ ତାକି ପ୍ରସ୍ତୁତ ହାମ ଜାନସି।
ହାଲେଲୁୟା।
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 ସେଠି ଜଣେ ଚାଲାକି ପିଲା ପ୍ରଶ୍ନ କଲା।
ଏମ୍ବାରୋ ଆସି ଚାଲାକି ଗାଡ଼ିସି ବୁଦ୍ଧି ଗାଡ଼ିସି ପ୍ରଶ୍ନ କିତେସି।
ପ୍ରଭୁ, ଏ ପୃଥିବୀ ସୃଷ୍ଟି ହେଲା କେବେ?
ପ୍ରଭୁ, ଏଇ ପୃଥିବୀ ସୃଷ୍ଟି ଆତେ ଗାଡ଼ି ଆତେ ଚେଲା?
ହାଲେଲୁୟା।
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 ଏ ପୃଥିବୀକୁ କେମିତି ସୃଷ୍ଟି କଲ?
ଏଇ ପୃଥିବୀ ଇନି ଏନିକି ଗାଡ଼ି କିତି?
ଏବେ ଆମେ ଯୋଉ ପ୍ରକାର ଆଶୀର୍ବାଦର ଫଳ ପାଉଅଛୁ,
ମାବୁ ଏନିକି ନେ ଆଶୀର୍ବାଦ ତେ ପାଡ଼େ ପାଟି ନୁମି।
ଏ ସବୁ କେବେ ସୃଷ୍ଟି ହେଲା?
ଇ ଦି ଏଚେଲା ଗାଡ଼ି ଆତେ?
ହାଲେଲୁୟା।
ହାଲେଲୁୟା।
ସେମାନେ ଜାଣିବାକୁ ଇଚ୍ଛା କରୁଛନ୍ତି।
ଏବାରି ପୁଞ୍ଜଲ ତାକି ଇଚ୍ଛା କି ନେରି।
ପରମେଶ୍ୱର ଉତ୍ତର ଦେଉଛନ୍ତି।
ମହାପ୍ରଭୁ ଉତ୍ତର ହେଇନିସି।
ହାଲେଲୁୟା।
ହାଲେଲୁୟା।
ଆମେ ଦେଖିବା।
ମାର ସିନିକିନ।
ସେଇ 65 ପର୍ବର 6 ପଦରେ ଲେଖା ହେଇଛି।
ଏ 65 ପର୍ବତି 6 ପଦତା।
ପଢନ୍ତୁ।
ପୁଣି ପରାକ୍ରମରେ କଟି ବାନ୍ଧ।
କଟି ବାନ୍ଧି।
କଟି ବାନ୍ଧି।
ହଁ, ସ୍ୱଶକ୍ତିରେ।
ସ୍ୱଶକ୍ତିରେ ପର୍ବତଗଣକୁ ଦୃଢ଼ ରୂପେ ସ୍ଥାପନ କରିଥାଅ।
ହାଲେଲୁୟା।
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 ଏଠି ଗୀତ ରଚକ କହୁଅଛନ୍ତି।
ଗୀତ ରଚକ କହିବା ଦାଉଦ ବେସିନି।
ପ୍ରଭୁ ଯୀଶୁ ସେଠି କଣ କରିଛନ୍ତି?
ପ୍ରଭୁ ଯୀଶୁ ଏନା କିହିନିସି ବା।
ପରାକ୍ରମରେ କଟି ବାନ୍ଧୁଅଛନ୍ତି।
ମାନେ ବେଙ୍ଗା ବେଙ୍ଗା ମାନେ କାମା ତଲେ ଏନା କିନିସି ଦଶପାଇଟିନିସି।
ପରାକ୍ରମ କଟି ବାନ୍ଧିବାଟା ବୋଲେ ଜାଣିଛ କି?
କଟି ବନ୍ଧନ ଅଛି ପୁଞ୍ଜାଞ୍ଜରି କି?
ବେଲ୍ଟ ପିନ୍ଧିବାଟା।
ବେଲ୍ଟ ଦଶପା କଟି ନାଇଁ।
ତୁବାଲକୁ ଅଣ୍ଟାରେ ବାନ୍ଧିବା।
ମାନେ ଗାମଛା ତଲେ ଟିଡେଲଟା ଦଶପା କଟି ନାଇଁ।
ପରାକ୍ରମର ତୁବାଲ।
ମାନେ ପରାକ୍ରମ ପରା ମାନେ ବେଙ୍ଗା କାମାତି ଗାମସା।
କଣ ପାଇଁ ତୁବାଲ ବାନ୍ଧୁଛନ୍ତି?
ଏନା ତାକି ଗାମସା ଦଶପା କଟି ନେରି ବୋଲେ?
ପୃଥିବୀକୁ ସୃଷ୍ଟି କରିବା ପାଇଁ।
ପୃଥିବୀ ଏନା କାଲି ଗାଡ଼ି କିହାଲି।
ଏଇ ଯୋଉ ପର୍ବତ ମାନେ ତମେ ଦେଖୁଛ,
ଇମିନ ଗଟି ହରକା ମେସିଞ୍ଜର ମିରୁ।
ଏ ପର୍ବତ ମାନଙ୍କୁ ଦୃଢ କରିବା ପାଇଁ।
ଇ ହରକା ଦୃଢ଼ କେଲ ମାନେ ଷ୍ଟ୍ରଙ୍ଗ କେଲ ତାକି।
ପୃଥିବୀ ସୃଷ୍ଟି ହେବାର ଅଛି ବୋଲେ ପର୍ବତ ମାନେ ପ୍ରଥମେ ଫାଉଣ୍ଡେସନ କରିବାର ଅଛି ନା?
ମାନେ ସୃଷ୍ଟି ଆନାୟ ମାନେ ଚି ଫାଉଣ୍ଡେସନ ନେଇ କି ଦୃଢ଼ କିନାୟ ମାନେ ନା।
ଏ ପୃଥିବୀର ଫାଉଣ୍ଡେସନ ପ୍ରଭୁ ସ୍ଥାପନ କରିବା ସମୟରେ
ତା ଫାଉଣ୍ଡେସନ କିହାଲ ତାକି।
କୋଟି କୋଟି ଦୂତ ମାନେ
କୋଟି କୋଟି ଦୂତ।
ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପ୍ରଜା ଆସିଗଲେ।
ବିଶ୍ୱ ବ୍ରହ୍ମାଣ୍ଡ ପ୍ରତ୍ୟେକ ଲୋକ ପ୍ରତ୍ୟେକ ରାଜା ମନ୍ତ୍ରୀ ମାତ୍ରି।
ପରମେଶ୍ୱରଙ୍କର ପୁତ୍ର ପୃଥିବୀକୁ ତିଆରି କରିବାଟା ସେମାନେ ଦେଖୁଛନ୍ତି।
ଅଡେ ମହାପୁରୁତି ମିର ଏସି ଏ ପୃଥିବୀ ଗାଡ଼ି କି ହିନାଣି ସିନି କି ହିନାଣି।
ହଁ, ବଡ ବଡ ପର୍ବତ ମାନେ ଆଣିକିରି ପରମେଶ୍ୱର କଣ କରୁଛନ୍ତି? ଫାଉଣ୍ଡେସନ କରି ତିଆରି କରୁଛନ୍ତି।
କାଜା ବାଲକା ତକା ଯା ମହାପୁରୁ ଏନା କିନିସି ଫାଉଣ୍ଡେସନ କି ହିନିସି।
ହାଲେଲୁୟା।
ହାଲେଲୁୟା।
କେ ବି ତାଙ୍କୁ ସାହାଯ୍ୟ କରୁନାହାନ୍ତି।
ଆମ୍ବାରି ମଧ୍ୟ ଏମନା ସାୟମ କି ହିଲୋରି।
ହଁ ପ୍ରଭୁ, ଏତେଟା ପୃଥିବୀ ଅଛି।
ହଁ ମହାପ୍ରଭୁ, ଇଚ୍ଛର ଗୋଟା ପୃଥିବୀ ମାନୁ।
ସ୍ୱର୍ଗ ଅଛି, ବିଶ୍ୱ ବ୍ରହ୍ମାଣ୍ଡ ଅଛି।
ସ୍ୱର୍ଗ ଜାକା ମାନେ ବିଶ୍ୱ ବ୍ରହ୍ମାଣ୍ଡ ଜାକା ମାନେ।
ଏ ସାନ ପୃଥିବୀ କଣ ପାଇଁ ତିଆରି କରୁଛ?
ଇ ଉଣା ଗାଟି ପୃଥିବୀ ନି ନେନା କାଲ ପେକିଞ୍ଜି?
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଉତ୍ତର ଦଉଛନ୍ତି।
ମହାପ୍ରଭୁ ଉତ୍ତର ହିନିସି।
ମୋର ସନ୍ତାନ ମାନେ ବାସ କରିବା
ନା ମାକା ମିରକା ମା ବାସା କିନେରି।
ବୁଝିପାରୁଛନ୍ତି?
ପୁଞ୍ଜରା ଆଡ଼ିଞ୍ଜୁର କ୍ୟା ହେ?
ହାଲେଲୁୟା।
ହାଲେଲୁୟା।
ମୋ ସନ୍ତାନ ମାନେ ଏ ପୃଥିବୀରେ ଚିରକାଳ ବାସ କରିବା ପାଇଁ
ନା ମାକା ମିରକା ଇ ପୃଥିବୀତା ଓ କାଲା କାଲା ତାକି ବାସା କିହାଲି।
ମୁଁ ଅଣ୍ଟା ବାନ୍ଧିକିରି କାମ କରୁଛି।
ଓ ନାନୁ ଟିଡେଲତା ଗାମସା ଦଶପା କଣା କାମା କି ମାଇ।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ଆମେ ଯୋଉ ପର୍ବତ ମାନଙ୍କୁ ଦେଖୁଅଛୁ,
ନା ଜୁତି ଲୋକ, ମାର ଜୟ ମିନିଗଟେ ହରକା ମିଶି ନାଇଁ।
ସବୁ ପର୍ବତକୁ ପ୍ରଭୁ ଯୀଶୁ ତିଆରି କରିଛନ୍ତି।
ସବୁ କେନ୍ସି ତିଆରି କିହାନସି।
ହାଲେଲୁୟା।
ହାଲେଲୁୟା।
ଗୋଟେ ତାଳି ମାରୁନ।
ଟିକେ ଚାପୁଡ଼ି ଯାକ।
ହଁ, ତମେ ସାନ ଡେପୋ ମିଶା ତିଆରି କରିପାରିବ ନାହିଁ ତମେ।
ର ଉଣେ ଗଟିର ମାନେ କାଟା ଉଡୁ ଜାକା ପେକଲେ ଆଡ ଦରି ମିରୁ।
ସତ ମିଛ? ପରମେଶ୍ୱର ବଡ ବଡ ପର୍ବତ ମାନଙ୍କୁ ତିଆରି କରିକି ସ୍ଥାପନ କରିଅଛନ୍ତି।
ମହାପ୍ରଭୁ କଚା କଚା ହରକା ପେକା ତିଆରି ମାନେ ଏନା କାନସି ପେକାନସି।
ହାଲେଲୁୟା।
ହାଲେଲୁୟା।
ତାପରେ ଲେଖା ହଉଛି।
ତାପରେ ରାସ୍କେ ହାନେ।
ସେ 8 ଲେଖା ହେଇଛି।
8 ପଦ ତାରାସ୍କେ ହାନେ।
ଆହୁରି ପ୍ରାନ୍ତ ଭାଗ।
ଆହୁରି ପ୍ରାନ୍ତ ଭାଗ ନିବାସୀଗଣ ତୁମ ଚିହ୍ନ ଦେଖି ଭୀତ ହୁଅନ୍ତି।
ହଁ, ତାପରେ?
ତୁମେ ପ୍ରାତଃକାଳ ଓ ସନ୍ଧ୍ୟାକାଳର ଉଦ୍ଗମନକୁ ଆନନ୍ଦମୟ କରିଥାଅ।
ହାଲେଲୁୟା।
ହାଲେଲୁୟା।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ତମକୁ ସମୟ, ମତେ ସମୟ ନାହିଁ କହିବାକୁ, ମାତ୍ର
ଯେଉଁତି ଲୋକ ତେରେ ମିଙ୍ଗ ନା ତାଣ ସମରିଲେ ମିଙ୍ଗ ବେସାଲି।
ଏଠି ଉଦ୍ଗମନ ବୋଲିବା ଗୋଟେ ବିଷୟ ଆମେ ଦେଖିପାରୁଛୁ। ଉଦ୍ଗମନ, ଉଦ୍ଗମ ବୋଲିକି, ଉଦ୍ଗମ ବୋଲିବା ଗୋଟେ ବିଷୟ ଦେଖୁଛୁ।
ଉଦ୍ଗମ ଇଞ୍ଜି ର ଶବ୍ଦ ବିଞ୍ଜି ନାଇଁ।
ସେଟା ପ୍ରାତଃ କାଳ ଆଉ ସନ୍ଧ୍ୟା କାଳ।
ଅଡେ ଏଦି ଲାଇ ପୁଟାତି କାଲମି ଅଡେ ମିନ ପୁଟାତି ସମୟ ଅଡେ ଲାଇ ପୁଟାତି ସମୟ।
ହାଲେଲୁୟା।
ହାଲେଲୁୟା।
ମାନେ ପ୍ରାତଃ କାଳ ବୋଲେ ପ୍ରଭାତ ସକାଳ ସମୟ।
Lai putati ସମୟ।
ସନ୍ଧ୍ୟା କାଳ ବୋଲି କହିଲେ ଆମେ ଜାଣିଛୁ।
Ode milo puta ସନ୍ଧ୍ୟା ତି milo putati ସମୟ।
ହଁ, ପ୍ରାତଃକାଳ ସନ୍ଧ୍ୟା କାଳ ସୃଷ୍ଟି କରିବା ପରମେଶ୍ୱର।
Ode lai putati ସମୟ ode milo putati ସମୟ ଗାଡ଼ି କାହାନୀ ଗଟି ମହାପ୍ରଭୁ।
ପରମେଶ୍ୱର ଏ ପୃଥିବୀକୁ ସୃଷ୍ଟି କଲା ପରେ
ମହାପ୍ରଭୁ ପୃଥିବୀ ସୃଷ୍ଟି କିତି ପରେ
ଆଉ ସୂର୍ଯ୍ୟକୁ ସୃଷ୍ଟି କଲେ।
ଲେଞ୍ଜୁ ମାନେ ବେଡ଼ା ସୃଷ୍ଟି କିତି।
ସେ କଣ କରୁଛନ୍ତି?
ଏସେନା ଜିନିଷ।
ସେ ପ୍ରାତଃକାଳ ସନ୍ଧ୍ୟା କାଳ ମାନେ ସେ ପ୍ରଭୁ ଯେମିତି ତାଙ୍କୁ କହୁଛନ୍ତି, ସେ ସେମିତି କାମ କରୁଛନ୍ତି।
ମାନେ ଏନା କିନ୍ସ ବୋଲେ ଇ ଲାଆତି ସମୟ, lai putati ସମୟ, ମିଲୁଆ ପୁଟାତି ସମୟ ମହାପ୍ରଭୁ ଏନା ଇଞ୍ଜି ବେସିନ ସେ ଏନିକି ବେସିନ ସେ ଏବାସ ଏଲେକି ଏକାମା କିନୁ।
ବିଶ୍ୱ ବ୍ରହ୍ମାଣ୍ଡର ପ୍ରାନ୍ତବାସୀ ମାନେ
ବିଶ୍ୱ ବ୍ରହ୍ମାଣ୍ଡତି ପ୍ରାନ୍ତତା ଶୀର୍ଷତା ମଞ୍ଜାନି ଲୋକ ବାକା।
ମାନେ ସେମାନେ ବୋଲେ ଆମେ ଲୋକମାନେ ନାହାନ୍ତି।
ଲୋକୁ ଆଉ।
ହାଲେଲୁୟା। ସେତେବେଳକୁ ମଣିଷ ହିଁ ନାହିଁ।
ଏତେ ବେଲା ଲୋକୁ ହିଲାତୁ।
ପୃଥିବୀ ତିଆରି କରିବା ସମୟରେ ମଣିଷ ନଥିଲା।
ଏବା ମାନେ ପୃଥିବୀ ପେକିତି ନୋକେ ମାନସି ହିଲାତରି।
ଦୂତମାନେ ବି ମାନେ ପୃଥିବୀର ଦୂତମାନେ ନଥିଲେ, ପରେ ଆସିଲେ।
ପୃଥିବୀ ତି ଦୂତ ଯାକା ହିଲାତରି ଡାଇ ପୁଟା ବାତରି।
ହାଲେଲୁୟା।
ହାଲେଲୁୟା।
ଏ ପ୍ରଭୁ ପୃଥିବୀ ତିଆରି କରିବା ସମୟରେ
ମହାପ୍ରଭୁ ପୃଥିବୀ ପେକିତି ପରେ
କଣ କଣ ତିଆରି କରୁଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡ ଲୋକମାନେ ଦେଖୁଛନ୍ତି।
ଏନା ଏନା ପେକିନସି ଏଦାନ ଇ ବିଶ୍ୱ ବ୍ରହ୍ମାଣ୍ଡ ତି ଲୋକ ଏନା କିନୁ ସିନିକିହିନୁ।
ସେମାନେ ତାହାଙ୍କ ଚିହ୍ନ ଦେଖି ଭୀତ ହଉଛନ୍ତି।
ଅଡେ ଏମାନେ ଚିହ୍ନ ମେସା ଏନା ହିନରି ବେଙ୍ଗା ହାଜିନରି, ବିତ ହାଜିନରି।
କେମିତି ସୃଷ୍ଟି କରୁଛନ୍ତି ଯୀଶୁ?
ଏନିକି ଇଦା ନିଜେ ସୃଷ୍ଟି କିନସି ମହାପ୍ରଭୁ।
ଏଡ଼େ ବଡ ସୂର୍ଯ୍ୟକୁ ତିଆରି କଲେ।
ଇଚି କାଜା ଏନା ବେଡ଼ା ପେକିତି।
ଏଠିଟା ପୃଥିବୀ ପାଇଁ।
ଇଚି କା ଇଚାଇ ପୃଥିବୀତା।
ହାଲେଲୁୟା।
ହାଲେଲୁୟା।
କେଡ଼େ ବଡ ସୂର୍ଯ୍ୟ ପୁଣି?
ଏଚି ବେଡ଼ାକେ?
ବଡ ସୂର୍ଯ୍ୟ।
ଆରେ କାଜାଇ।
ହାଲେଲୁୟା।
ହାଲେଲୁୟା।
ସୂର୍ଯ୍ୟ ପାଖକୁ ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଯାଇପାରି ନାହିଁ।
ଇଞ୍ଜୁ ଦିନ ପେତକା ବେଡ଼ା ଡାକରେ ଏମିନି ଗଟ୍ଟି ମନସି ହାଜରେ ଆଡାଲୋସି।
ଚନ୍ଦ୍ରକୁ ଗଲା ସିନା, ସୂର୍ଯ୍ୟ ପାଖକୁ ଯାଇପାରୁନାହିଁ।
ଲେଞ୍ଜ ତା ହାଚାରି କିନ୍ତୁ ବେଡ଼ା ତା ହାଜାଲୋରି ଲୋକୁ।
ହେଲେ ଏ ପୃଥିବୀ ପାଇଁ, ପୃଥିବୀକୁ ଆଲୋକ ଦେବା ପାଇଁ,
ଇ ଏଦନ ପାଇଁ ପୃଥିବୀ ପାଇଁ, ଇ ପୃଥିବୀ ତା ଉଜେଡ଼ି ହେଲ ତାକି
ସୂର୍ଯ୍ୟ ବୋଲିବା ଗୋଟେ ଗ୍ରହକୁ ପରମେଶ୍ୱର ତିଆରି କଲେ।
ସୂର୍ଯ୍ୟ ଏନାନି ର ଗ୍ରହ ମହାପ୍ରଭୁ ଏନା କିତେସି ତିଆରି କିତେସି।
ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କ କଥା ମାନିକି ଏକା ଚାଲୁଛି।
ଏଦି ଇଞ୍ଜୁ ଦିନ ପେତକା ମହାପ୍ରଭୁତି କତା ସା ମହାପ୍ରଭୁତି କତା ମାନବାନା ତାକିନେ।
ପ୍ରାତଃକାଳ ଆଉ ସନ୍ଧ୍ୟା କାଳ ପରମେଶ୍ୱର ସେତେବେଳେ ତିଆରି କଲେ।
ଅନେ ମାନେ lai ପୁଟାତି ସମୟ ଅଡେ ମିଲୁଆ ପୁଟାତି ସମୟ ପରମେଶ୍ୱର ଚିବେଲା ତିଆରି କିତେସି।
ତାଙ୍କୁ ଦେଖୁ ଦେଖୁ ସକାଳ ହେଇଯାଉଛି, ତାଙ୍କୁ ଦେଖୁ ଦେଖୁ ସନ୍ଧ୍ୟା ହେଇଯାଉଛି।
ଏମନା ସିନି ସିନି କି ଲାଇବେ ହାଜିନେ ଓଡେ ସିନି ସିନି କି ଅନ୍ଧେରେ ହାଜିନେ।
ଦେଖିକିରି କାବା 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 ହେଇଯାଉଛି।
ମାନେ ଏଦାନି ମେସାନା ଲୋକ ବାୟା ବାୟା ହାଜିନରି।
ଏ ପ୍ରଶ୍ନ ପଚାରୁଥିବା ଲୋକ ବି କାବା ହେଇଯାଉଛି।
ଅଡେ ପ୍ରଶ୍ନ ଭେଞ୍ଜିନାରି ଯାକା ବାୟା ହାଜିନରି।
ହାଲେଲୁୟା।
ହାଲେଲୁୟା।
ଶୋଇବା ଲୋକ କୁହ ହାଲେଲୁୟା। ହଁ, ସବୁ ଶୋଇଲେ। ହଁ, ନ ଶୋଇବା ଲୋକ କୁହ ହାଲେଲୁୟା।
ହାଲେଲୁୟା।
ବାକ୍ୟ ଶୁଣିବା ଲୋକ କୁହ ହାଲେଲୁୟା। ଏବେ ଶୁଣନ୍ତୁ, ଏବେ ପ୍ରଶ୍ନ ପଚାରୁଛନ୍ତି ପରମେଶ୍ୱରଙ୍କୁ।
ମହାପ୍ରଭୁ ଏ ପ୍ରଶ୍ନ ମାନେ ଭେଞ୍ଜିନରି।
ପ୍ରଭୁ ଗୋଟେ ଗୋଟେ ଉତ୍ତର ଦଉଥିଲେ।
ମହାପ୍ରଭୁ ର ର ଉତ୍ତର ହେଇଛି।
ସବୁ କାବା କାବା ହେଇକି
ସବୁ ଜାଣା ବାୟା ବାୟା ବେଙ୍ଗା ବେଙ୍ଗା ହାଜିନରି।
ଏମାନେ କାବା ହେଇଯାଉଛନ୍ତି।
ଏବାରେ ବେଙ୍ଗା ହାଜିନରି।
ବିଶ୍ୱ ବ୍ରହ୍ମାଣ୍ଡର ପ୍ରାନ୍ତର ବାସୀ ମାନେ ସବୁ କାବା ହେଇଯାଉଛନ୍ତି।
ମାନେ ବିଶ୍ୱ ବ୍ରହ୍ମାଣ୍ଡ ତି ପ୍ରାନ୍ତର ତେମିନ ଗାଟରେ କି ମଞ୍ଜାନରି ଆବରି ମଧ୍ୟ କାବା କାବା ହାଜିନରି।
ହାଲେଲୁୟା।
ହାଲେଲୁୟା।
ତାପରେ କଣ ହେଲା ବୋଲେ, ମଣିଷ ବଞ୍ଚିବା ପାଇଁ
ତାପରେ ଏନା ଆତେଛି। ମନସି ବଞ୍ଚ ହେଲ ତାକି।
ସେଠି ଲେଖା ହେଇଛି 9ରେ।
ଏମା ରସକେ ହାନେ 9 ପଦତା।
ପଢନ୍ତୁ ଆଜ୍ଞା, ପଢନ୍ତୁ ଶୀଘ୍ର।
ତୁମ୍ଭେ ପୃଥିବୀର ତତ୍ତ୍ୱାବଧାନ କରି ତହିଁରେ ଜଳସେଚନ କରିଥାଅ। ତୁମ୍ଭେ ତାହାକୁ ଅତିଶୟ ଧନାଢ୍ୟ କରିଥାଅ। ପରମେଶ୍ୱରଙ୍କ ନଦୀ ଜଳରେ ପରିପୂର୍ଣ୍ଣ।
ହାଲେଲୁୟା।
ପୃଥିବୀକି ପ୍ରସ୍ତୁତ କଲା ଉତ୍ତାରେ ସେମାନଙ୍କୁ ଶସ୍ୟ ଯୋଗାଇ ଦେଇଥାଅ।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ ମୋର ପ୍ରିୟ ଲୋକମାନେ, କେତେଟା ସାଇଣ୍ଟିଷ୍ଟ ମାନେ ଅଛନ୍ତି।
ସିନିକିଦୁନ ଆଜିଉତି ଲୋକ। ଏଚର ଗୋଟା ଏଚର ଜଣ ସାଇଣ୍ଟିଷ୍ଟ ମାନେରି।
କିଏ ହେଲେ ଗୋଟେ ମାଣ୍ଡିଆ ମଞ୍ଜି ତିଆରି କଲେ କି?
ଆମ୍ବାରିଆ ପରା ମାଣ୍ଡିଆ ଗିଞ୍ଜା ତିଆରି କିହାନରି କି?
କଲେ କି ଆଜ୍ଞା?
କିହାନରି।
ସରକାର ତମକୁ ବିହନ ଦେଉଛନ୍ତି, ସେ ବିହନ କିଏ ତିଆରି କଲେ?
ସରକାର ଯୋଉ ମାନେ ବିଚା ଗିଞ୍ଜା ହିଞ୍ଜନରି, ସରକାର ତିଆରି କିଆ ହିଞ୍ଜନରି କି?
ତିଆରି କରିଛନ୍ତି ଭାବୁଛ କି?
ତିଆରି କିହାନରି ପିଞ୍ଜର କି?
ସରକାର କୃତ୍ରିମ ତିଆରି କରି ମାନେ ହାଇବ୍ରିଡ ହାଇବ୍ରିଡ ବୋଲୁଛ, କୋଉଠୁ ଆଇଲା ବୋଲି ଭାବୁଛ?
ହାଇବ୍ରିଡ ହାଇବ୍ରିଡ ଇଞ୍ଜିନିୟର ଇମ୍ବିଟି ବାତ ହେବା।
ହାଲେଲୁୟା।
ହାଲେଲୁୟା।
ସରକାର କଣ ତାର ବାପା କଥା ବଣେଇଛି ବୋଲି ଭାବୁଛ?
ସରକାର ତମେ ଆବାଇ ଜତି ଗାଡ଼ି କିହାନରି ହେବା।
ପରମେଶ୍ୱର ଦେଇଥିବା ଅଧିକାର।
ମହାପ୍ରଭୁ ୟାନି ଗଟେ ଅଧିକାର।
ସେଠି ପ୍ରଭୁ ଯୀଶୁ କଣ କଲେ?
ଏମା ମହାପ୍ରଭୁ ଯୀଶୁ ଏନା କିତି।
ପ୍ରାତଃ କାଳକୁ ସନ୍ଧ୍ୟା କାଳକୁ ତିଆରି କଲା ପରେ ସେମାନେ ଆନନ୍ଦ କରୁଛନ୍ତି।
ଓ lai ପୁଟା ମିଲ ପୁଟାତି ସମୟ ପେକିତି ପରେ ଆବାର ରାହା କିନରି।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର କଥାରେ ସେମାନେ ମାନିକିରି ପ୍ରଭୁଙ୍କର ଇଚ୍ଛାକୁ ସେ ପାଳନ କରିକିରି ସେମାନେ ସର୍ଦ୍ଦା ହେଇଯାଉଛନ୍ତି।
ଓ ମହାପ୍ରଭୁତି କତା ମାନେ ମାନୁ କେନା ତାକିନି କାବାଟି ଆଉରି ରାହା ଜିନରି।
ଏଠି ଆଉ ଲେଖା ହେଇଛି।
ଓଡେ ରାସ୍କେ ଆନେ।
ତୁମେ ପୃଥିବୀର ତତ୍ତ୍ୱାବଧାନ କରି।
ପୃଥିବୀତି ସବୁ କଥା।
ତତ୍ତ୍ୱାବଧାନ ବୋଲି କହିଲେ ମାନେ ନିରୀକ୍ଷଣ, ମାନେ
ମାନେ ପୃଥିବୀତି ସବୁ କଥା ସିନିକି ନିରୀକ୍ଷଣ କି ମେସି।
ପୃଥିବୀରେ ଆଉ ସବୁ ତିଆରି ହେଲା କି ନାହିଁ ବୋଲି ପ୍ରଭୁ ଦେଖୁଛନ୍ତି।
ପୃଥିବୀତା ସବୁ ପେକି ଆତେ କି ଗାଡ଼କି ଆତେ କି ଆଇଞ୍ଜି ଏନା କିନସି ସିନିକିନସି।
ଇଣ୍ଡିଆ, ଆମେରିକା, ପାକିସ୍ତାନ, ଏ ଯେତେଟା 200 କେତେଟା ଦେଶ ଅଛି ଆଜ୍ଞା? 28ଟା ଦେଶ ନା କେତେ ଅଛି?
ଇଣ୍ଡିଆ, ପାକିସ୍ତାନ, କେରଲା, ଭିନ୍ନ ଭିନ୍ନ ଦେଶ ଅଛି।
ଏ ସବୁ ଦେଶ ତିଆରି ହେଲା କି ନାହିଁ?
ଇ ସବୁ ଦେଶ ତିଆରି ଆତୁ କି ଆଇଞ୍ଜି।
ଏ ସବୁ ଦେଶରେ ପର୍ବତ ମାନେ ଠିକ ଅଛି କି ନାହିଁ?
ଇ ସବୁ ଦେଶ ତା ହୋରକା ୱାଲକା ଠିକ ମାନୁ କା ଆଇଞ୍ଜି।
ସବୁ ଦେଖିଲା ପରେ ହାଲେଲୁୟା।
ସବୁ ସିନିକିତି ପରେ। ହାଲେଲୁୟା।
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 ଜଳ ସୃଷ୍ଟି କରିବାକୁ ପ୍ରଭୁ ଇଚ୍ଛା କଲେ।
ଓଡେ ଏଇ ପେକାଲି ମହାପ୍ରଭୁ ଏନା କିତେସି ଇଚ୍ଛା କିତେସି।
ହଁ, ତହିଁରେ ଜଳ ସଞ୍ଚନ କରିଥା, ମାନେ ଜଳ ମାନେ ଯୋଉ ପାଣି ଆମେ ପିଉଛୁ,
ଇମିନ ଗଟେ ଏଇ ମାର୍ଗ ସିନାଇ।
ଏ ପାଣି ପ୍ରଭୁ ସୃଷ୍ଟି କଲେ।
ଇ ଏଇ ଉଞ୍ଜକା ମହାପ୍ରଭୁ ଏନା କିତେସି କେପିତେସି।
ସବୁ ଦେଖି କାବା ହେଇଯାଉଛନ୍ତି।
ସବୁ ମିଶାନା ଲୋକ ବାୟା ବାୟା ହାଜିନରି।
ଅଗ୍ନି ତିଆରି କଲେ, ଅଗ୍ନି ତିଆରି କଲେ, ସୂର୍ଯ୍ୟ ତିଆରି କଲେ।
ବେଡ଼ା ପେକିତେସି।
ତାପରେ ପବନ ତିଆରି କଲେ।
ଗାଲି ମଧ୍ୟ ପେକିତେସି।
ଏବେ ପାଣି ତିଆରି କରୁଛନ୍ତି।
ନେ ଏୟୁ ମଧ୍ୟ ପେକିନସି।
କେମିତି ତିଆରି କରୁଛନ୍ତି?
ଏନିକି ପେକିନସି?
କୋଉ ଦ୍ରବ୍ୟ ତିଆରି କରୁଛନ୍ତି? କୋଉ ଦ୍ରବ୍ୟ?
ମାନେ ଇମିନି ଗଟି ଜିନିଷଟି ଆସେ ପେକିନସି।
କୋଉଠୁ ଆଣୁଛନ୍ତି?
ଇମିଟି ଏ ଜିନିଷ ହାରକୁ ତାଚିନସି?
ପ୍ରଭୁଙ୍କର ମୁଖ ନିର୍ଗତ ବାକ୍ୟ।
ମହାପ୍ରଭୁତି ଗୁତିତି ବୋଲୁ।
ହଁ, ସେ ଜିନିଷ ଆସ ବୋଲେ ସେ ଆସି ଯାଉଥିଲା।
ଏ ଜିନିଷ ବାପେଚି ବାସିଚେ।
ସମସ୍ତେ ଦେଖି କାବା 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 ହେଇଯାଉଛନ୍ତି।
ସବୁ ଜଣ ମେସା ବାୟା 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 ହାଜିନଚରି।
ହାଲେଲୁୟା।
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 ମୋର ପ୍ରିୟ ଲୋକମାନେ, ପୃଥିବୀରେ ପ୍ରଭୁଙ୍କ ଲୋକମାନେ କରୁଥିବା ଆଶ୍ଚର୍ଯ୍ୟ କର୍ମ ଗୁଡାକୁ ବିଜାତି ଲୋକମାନେ ଦେଖିକି କାବା ହେଲା ପରି,
ନାଜୁତି ଲୋକୁ। ମାନେ ପୃଥିବୀତା ବିଶ୍ୱାସୀ ଲୋକ କିହିନି ବେଙ୍ଗା କାମା ମେସା, ମାନେ ବିଶ୍ୱାସୀ ଲୋକ କିହିନି କାମା ବିଜାତି ଲୋକ ମେସା ବାୟା ହିନି କିହି।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କର କାର୍ଯ୍ୟ ଦେଖିକିରି ସାରା ପୃଥିବୀ ବା ବିଶ୍ୱ ବ୍ରହ୍ମାଣ୍ଡର ଲୋକମାନେ, ଦୂତମାନେ, ପ୍ରଭୁ ଯାହା ଯାହାକୁ ତିଆରି କରୁଛନ୍ତି, ସେ ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇକରି ଭୀତ ହେଇଯାଉଛନ୍ତି।
ମହାପ୍ରଭୁତି ଜୁଜୁ କାମା ଏନିନି କାମା କିହିନିସି ବିଶ୍ୱ ବ୍ରହ୍ମାଣ୍ଡତା ଏଦାନି ଓ ମହାପ୍ରଭୁତି କାମା ମେସା ଲୋକ କାବା କାବା ହାଜିନରି।
ତାପରେ ସେଠି ଲେଖା ହେଇଛି।
ତାପରେ ମା ରାସ୍କେ ଆନେ କେତେ ପଦ?
ପଢନ୍ତୁ।
କେତେ ପଦ?
ହଁ।
ତୁମେ ବହୁଳ ରୂପେ ତାହାର ଶିଆଳରେ ଜଳ ସେଚନ କରିଥାଅ। ତୁମେ ତହିଁର ହିଡ଼ ସବୁ ସ୍ଥିର କରିଥାଅ। ତୁମ୍ଭେ ଦୃଷ୍ଟିରେ ତାହାକୁ କୋମଳ।
ନା, ନାଇଁ, ହିଡ଼ ସବୁ ସ୍ଥିର କରିଥାଅ, ତୁମେ ଦୃଷ୍ଟିରେ ତାହାକୁ କୋମଳ କରିଥାଅ।
କୋମଳ କରିଥାଅ। ତୁମ୍ଭେ ତହିଁର ଅଙ୍କୁରକୁ ଆଶୀର୍ବାଦ କରିଥାଅ।
ଆଶୀର୍ବାଦ ହାଲେଲୁୟା।
ହାଲେଲୁୟା।
ପୃଥିବୀ ତିଆରି ହେଇଗଲା।
ପୃଥିବୀ ପେକବେ ଆଚେ।
ପୃଥିବୀର ପ୍ରାନ୍ତ ଭାଗରୁ ବାଷ୍ପ ଉଠେଇଲେ ପ୍ରଭୁ।
ପୃଥିବୀତି ଶେଷ ଏନବାତି, ଓ ହାଲେଲୁୟା, ମାଦି ଭାଗଟି ଏନାକିତି ମହାପ୍ରଭୁ ବୋଇନି କିତେସି।
ସବୁ ପୃଥିବୀକୁ ଦେଖିଲା ପରେ ସେ ଉପରେ ଆଜ୍ଞା ଛାଡ଼ିଦେଲେ। ପରମେଶ୍ୱର ନଦୀ ଜଳରେ ପରିପୂର୍ଣ୍ଣ କଲେ, ନଦୀ ଗୁଡାକ ଯେତେ ନଦୀ ଯାକ ତିଆରି କଲେ।
ଏଚର ଗୋଟା କାଡା ପେକିତେସି।
ଆଦି ପୁସ୍ତକରେ ଚାରିଟା ନଦୀ ଅଛି।
ଆଦି ପୁସ୍ତକତା ସାରି ଗୋଟା କାଡା ମାନୁ।
ଗୋଟେ ନଦୀ ଚାରି ଭାଗ ହେଲା।
ରୋ କାଡେ ସାରି ଭାଗ ଆତେ।
ଏଦନ ଉଦ୍ୟାନରୁ ଗୋଟେ ନଦୀ ବାହାରିଲା।
ଏଦନ ଉଦ୍ୟାନ ମାନେ ତିରୋ କାଡା ହତେ।
ସେଟା ଚାରି ଭାଗ ହେଲା।
ଏଦେ ସାରି ଭାଗ ଆତେ।
ସବୁ ବିଷୟ ଲେଖା ହେଇଛି, ତମେମାନେ ଜାଣିଛ।
ଏ ସବୁ ବିଷୟ ରାସ୍କେ ଆନେ।
ହଁ, ସେଇ ନଦୀ ଗୁଡାକ ସାରା ପୃଥିବୀରେ ବିଭିନ୍ନ ପ୍ରକାର ନଦୀ ହେଲା।
ଏ କାଡା ସାରା ପୃଥିବୀତା ଭିନ୍ନ ଭିନ୍ନ ପ୍ରକାର କାଡା ହାଚୁ।
ଗୋଟେ ନଦୀକୁ କିଏ ତିଆରି କରିପାରିଛନ୍ତି କି?
ରୋ କାଡା ଆମ୍ବାରି ଜାକାର ରାଜା କି ମନ୍ତ୍ରୀ ପେକ୍ତେରି କି?
କୋଉଠି ଇତିହାସ ଅଛି କି?
ଇମ୍ବିଆ ଇତିହାସ ମାନେ କି?
ହଁ, ଆମେରିକାର ସାଇଣ୍ଟିଷ୍ଟ ମାନେ ଗୋଟେ ନଦୀକୁ ତିଆରି କରିଛନ୍ତି ବୋଲି କୋଉଠି ଲେଖା ହେଇଛି କି?
ମାନେ ଆମେରିକାତି ସାଇନ୍ସ ଗାଟରି କାଡା ରଣ୍ଡା ପେକାନରି ଇମ୍ବିଆ ଇତିହାସ ରାସ୍କେ ଆନେ କି?
ଗଙ୍ଗା, ଯମୁନା, ୟମୁନା କିସ୍ କିସ୍ ମାନେ ବୋଲୁଛୁ, ସେମାନେ କିଏ ତିଆରି କରିଛନ୍ତି?
ଗଙ୍ଗା, ଯମୁନା, ହିମାଚଳ ଆମ୍ବାରି ଆମ୍ବାରି ତିଆରି କିହାନରି?
ହାଲେଲୁୟା।
ହାଲେଲୁୟା।
ଯୀଶୁ ତିଆରି କରିଛନ୍ତି। ଗୋଟେ ତାଳି
ଯୀଶୁ ମହାପ୍ରଭୁ। ହାଲେଲୁୟା।
କିଏ ତିଆରି କରିଛନ୍ତି?
ଆମ୍ବାତି ତିଆରି କିହାନସି?
ଯୀଶୁ ଅଣ୍ଟା ବାନ୍ଧିକିରି।
ଯୀଶୁ ଟିଲତା ଦୋସ୍ପା କୋଡା।
ହାଲେଲୁୟା। କାମ କରିଛନ୍ତି ମୋର ପ୍ରିୟ ଲୋକମାନେ।
କାମା କିହିନିସି ନା ଜ୍ୟୋତି ଲୋକୁ।
ଏଟା ପୃଥିବୀ ବୋଲି କହିଲେ ଏପଟେ ଗୋଟେ ନଦୀ ଯା ବୋଲେ ଏମିତି ଏମିତି ଆଙ୍ଗୁଠି ଏମିତି କରିଦେଲେ ସେଟା ହେଇଯାଉଥିଲା।
ଏ ଦିନଟି ପୃଥିବୀ ଚି ଇତାଟି କାଡା ହାଲବେ ଚେ ତାର ହାଚି ଚେ।
ଆର ନାମ ଗଙ୍ଗା ନଦୀ।
ଏମନ ଏ କାଡା ଦୋରୁ ଗଙ୍ଗା ନଦୀ।
ଆର ନାମ କୃଷ୍ଣ ନଦୀ।
ଓଡେ ଏମନ ତି ଦୋରୁ ଏ କାଡା ଦୋରୁ କୃଷ୍ଣ ନଦୀ।
ଆମର ଗୋଟେ ଅଛି ଜଞ୍ଜାବତୀ ନଦୀ।
ଓଡେ ରୋ କାଡା ଦୋରୁ ମାନେ ଜଞ୍ଜାବତୀ।
ହାଲେଲୁୟା। ବିଭିନ୍ନ ପ୍ରକାର ନଦୀ, ସବୁ ପୃଥିବୀରେ ଯେତେ ନଦୀ ଅଛି ସବୁ ଯୀଶୁ ତିଆରି କଲେ। ହାଲେଲୁୟା।
ପୃଥିବୀତା ଯେତେ କାଡା ମାନୁ ସବୁ ନେ ମହାପ୍ରଭୁ ଯୀଶୁ ତିଆରି କାନସି।
ତାପରେ ପୃଥିବୀରୁ ବାଷ୍ପ ଉଠାଇ ସେ ନଦୀମାନେ ସବୁକୁ ପରିପୂର୍ଣ୍ଣ କଲେ।
ତାପରେ ଅଡେ ପୃଥିବୀତି ଏନା ସବୁ ଏ ବାଷ୍ପ ଲିଖାନା ସବୁ ମାନେ କାଡା ପରିପୂର୍ଣ୍ଣ କିତି।
ତାପରେ କଣ ହେଲା?
ଅଡେ ଏନାତେ।
ହାଲେଲୁୟା।
ହାଲେଲୁୟା।
ତାପରେ କଣ ହେଲା ଜାଣିବା କି ନାଇଁ?
ଅଡେ ଏନାତେ ପୁନ କ୍ୟା ହେ?
ଟାଇମ ହେଇଗଲା।
ଟାଇମ ଅଛି।
ହାଲେଲୁୟା।
ହାଲେଲୁୟା।
ପୃଥିବୀରେ ଚାଷ କାମ କେମିତି ହେଲା?
ପୃଥିବୀତା ଚାଷ କାମ, ଚାଷ ବାସ କାମ ଏନିଆତେ।
ପ୍ରଭୁ କଣ କଲେ?
ମହାପ୍ରଭୁ ଏନା କିତି?
ମନୁଷ୍ୟ ପାଇଁ ବୀଜ ଉତ୍ପନ୍ନ କଲେ।
ମାଣସି ପାଇଁ ପାଡ଼ାଇ ଉତ୍ପନ୍ନ କିତି।
ଏ ପୃଥିବୀ କଣ କରୁଛି? ବୀଜ ଉତ୍ପନ୍ନ କରୁଛି।
ପୃଥିବୀ ଏନା କିନେ ପାଡ଼ାଇ ନିଠିନେ।
ଆମେ ଯେତେଟା ଗଛ ଲତା ଦେଖୁଅଛୁ,
ଏଚର ଗୋଟା ମାର୍କା କାଣ୍ଡି ମିଶି ନାଇଁ।
ସେ ସବୁର ନାଁ କେହି ମିଶା ଜାଣିନାହାନ୍ତି।
ଅଡେ ଇ ସବୁତି ମାର୍କାତି ଦୋର କାମ୍ବାଇ ଜକା ପୁଞ୍ଜାଲା ଆଇ।
ହାଲେଲୁୟା।
ହାଲେଲୁୟା।
ଗୋଟେ ଆଦମ ଜାଣିଥିଲେ। ହାଲେଲୁୟା।
ମାତ୍ର ଆଦମ ପୁଞ୍ଜାଲଛି।
ତାଳି ମାରନ୍ତୁ। Praise the Lord.
Hallelujah.
ସତରେ ମୋର ପ୍ରିୟ ଲୋକମାନେ,
ସତେ ନା ଜିଉତି ଲୋକୁ।
ହୋମିଓପାଥି ଜାଣି ନାହିଁ, ଏଲୋପାଥି ଜାଣି ନାହିଁ, କୋପାଥି ଜାଣି ନାହିଁ।
ହୋମିଓପାଥି ପୁଞ୍ଜାଲୋସି, ଏଲୋପାଥି ପୁଞ୍ଜାଲୋସି, ରାହୁଲ ଗାନ୍ଧୀ ମିଶା ପୁଞ୍ଜାଲୋସି।
ହାଲେଲୁୟା।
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 ଏଠି ଯେତେଟା ଗଛ ଅଛି, ଏ ମାରୁନୁ ଦୋର, ଏ ଦୋର ବୋଲି କହିଲେ, ନା ନା, ପୁଞ୍ଜାଲନି ଆଜ୍ଞା ବୋଲି କହିଲେ।
ହଁ, ଇମା ଏଚର ଗୋଟା ମାର୍କା ମନି ମାରନୁ ଦୋରୁ ଏନ ଦୋରୁ ଆଜ୍ଞା ଏଚି ଆଇ ପୁଞ୍ଜା ଓଇଞ୍ଜା ଦରି।
ହଁ, ସେ କରା ଫଳ ଯୋଉଟା ଅଛି ନାଇଁ, ଆଜିକାଲି ବିକୁଛନ୍ତି କେଜି 25 ଟଙ୍କା। ଆଦିବାସୀ ଲୋକ ପଚାରିଲାରୁ, ଆମ ଭାଷାରେ କଣ କହିବେ ଆଜ୍ଞା, ତମ ଭାଷାରେ କଣ କହିବେ ମୋତେ ଜଣା ନାହିଁ ବୋଲୁଛନ୍ତି। କି ପାଇଁ?
ଏନା କାଲି?
କେତେଟା ବିଷୟ ଜାଣିନୁ ଆମେ।
ଏଚର ଗୋଟା ବିଷୟ ମାର ପୁଞ୍ଜାଲ I.
Hallelujah.
Hallelujah.
ଏ ପୃଥିବୀରେ ଯେତେଟା ଗଛ ପତ୍ର ଅଛି,
ଏ ପୃଥିବୀତା ଏଚୋକା ମାର୍କା କାଣ୍ଡି ମାନୁ,
ସବୁ ପ୍ରଭୁ ତିଆରି କଲେ।
ସବୁ ମହାପ୍ରଭୁ ପେକିତେସି।
ହାଲେଲୁୟା।
ହାଲେଲୁୟା।
ତାପରେ ଆଉ ଶସ୍ୟ ପାଇଁ ପରମେଶ୍ୱର କଣ କଲେ?
ତାପରେ
ଏ ତହିଁ ମଧ୍ୟରୁ ପରମେଶ୍ୱର ଆଉ କଣ ଦେଲେ ପୃଥିବୀକୁ? ସେଠି ଲେଖା ହେଇଛି, ପୃଥିବୀକୁ ଶସ୍ୟ ପ୍ରଦାନ କଲେ ବୋଲି ଲେଖା ହେଇଛି।
ଏମ୍ବାଟି ଏନା କିତେସି ପୃଥିବୀତା ଆରନା କାମ୍ବା ପେବା ଇଞ୍ଜି ଆରନା ଆତାନୁ ଏନା କିତେସି।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ଏ ସବୁ କଲା ପରେ 11 ପଦ ଦେଖିବା।
ନା ଜିଉତି ଲୋକୁ। ଏ ସବୁ କିତି ପରେ 11 ପଦ ଗେଡାକା ସିନକିନ।
ଶୀଘ୍ର ଶୀଘ୍ର।
ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ ଓ ତୁମ ପଥ ସବୁ ଧୂସରତା କିରଣ କରେ।
ହଁ, ତାପରେ?
ତାହା ପ୍ରାନ୍ତରସ୍ଥ ଚରାସ୍ଥାନ ଉପରେ ଚରେ ଓ ଗିରିଗଣ ଆନନ୍ଦ ରୂପ ପ୍ରତିଧ୍ୱନି ପାଆନ୍ତି। ଚରାସ୍ଥାନ ସବୁ ମେଷପଲରେ ଭୂଷିତ ହୁଅନ୍ତି। ମଧ୍ୟ ଉପତ୍ୟକା ସକଳ ଶସ୍ୟରେ ଆଚ୍ଛନ୍ନ ହୁଅନ୍ତି। ସେମାନେ ଜୟଧ୍ୱନି କରନ୍ତି, ମଧ୍ୟ ସେମାନେ ଗାନ କରନ୍ତି।
ହାଲେଲୁୟା।
ହାଲେଲୁୟା।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ଗଛ ଲତା,
ମାର୍କା କାଣ୍ଡି, ଇ ଓରକା ବାଲକା, କାଡା ସବୁ, ଏ ସାରା ପୃଥିବୀ ଧନ୍ୟବାଦ ଘେନ ପ୍ରଭୁ ଜି।
ବଣଗିରି, ନଦୀ ନାଳ, ଏ ସାରା ପୃଥିବୀ ଧନ୍ୟବାଦ ଘେନ। ଭଙ୍ଗା ମୋ ଅନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ଆଏ ସତ୍ୟ ସନାତନ ପରମେଶ୍ୱର, ଆଏ ସତ୍ୟ ସନାତନ ପରମେଶ୍ୱର, ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତ, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତ, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର।
ହେ କରୁଣାମୟ, ହେ ମଙ୍ଗଳମୟ, ହେ କରୁଣାମୟ, ହେ ମଙ୍ଗଳମୟ,
ଧନ୍ୟ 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 ହେଉ ତୁମ ନାମର, ଧନ୍ୟ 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 ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଆଉ ଗୋଟେ ପଦ ଅଛି, ସୃଷ୍ଟିକର୍ତ୍ତା ତ୍ରାଣକର୍ତ୍ତା।
ଚଲେଇଛନ୍ତି। ହାଲେଲୁୟା। ଶୀଘ୍ର ଆଉ ଗୋଟେ ପଦ ଅଛି, ତୁମେ ଶ୍ରେଷ୍ଠ କଳା
କାରିଗର ଜଗତର, ଶ୍ରେଷ୍ଠ କର ଜଗତର, ପାପ ପ୍ରଭୁ ଈଶ୍ୱର। ତୁମେ ଶ୍ରେଷ୍ଠ କଳାକାର, କାରିଗର ଜଗତର, ଶ୍ରେଷ୍ଠ କର ଜଗତର, ଆପଣ୍ଟା ପ୍ରଭୁ ଈଶ୍ୱର। ଏ ବାଳକ ମୋର ପ୍ରିୟ ତୁମେ ମୋର, ଏ ବାଳକ ମୋର ପ୍ରିୟ ତୁମେ ମୋର, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର।
ହାଲେଲୁୟା। ଏ ଗୀତ କିଏ ଗାଉଛନ୍ତି? ନଦୀ, ନାଳ, ବୃକ୍ଷଲତା,
କାଟା ମାର୍କା,
ପଶୁ ପକ୍ଷୀ କିଛି ସୃଷ୍ଟି ହେଇନଥାଏ ସେତେବେଳକୁ, ହେଲା।
ପଟା ଓଡେ ମାନେ ଏନାଇ କାଟି ପଟା ପଶୁ ଏନାଇ ପଶୁ ତେରେ ଆହିଲା ଉତା।
ହାଲେଲୁୟା।
ହାଲେଲୁୟା।
ଏମାନେ ସମସ୍ତେ ଆନନ୍ଦ କରୁଥିବା ସମୟରେ
ସବୁ ଜଣା ରାହାକିନି ସମୟତା ବର୍ଷା ତକି
ବର୍ଷକୁ ମଙ୍ଗଳର ମୁକୁଟ ଦେଲେ। ହାଲେଲୁୟା।
ମାନେ ମଙ୍ଗଳ କାଟି ଟୋପି
ମଙ୍ଗଳମୟ ତୁମେ ମଙ୍ଗଳକାରୀ ଥାଉ। ହାଲେଲୁୟା।
ହାଲେଲୁୟା।
ମଙ୍ଗଳର ମୁକୁଟ ବର୍ଷକୁ ପିନ୍ଧେଇଲେ। Praise the Lord.
Hallelujah. ବର୍ଷା ତକି ବର୍ଷା ତୁର୍ବି କିତେସି।
ସେଦିନ ପିନ୍ଧିଲା, କେବେ ପିନ୍ଧିଲା କି ଆମେ ଜଣା ନାହିଁ ସିନା।
ମାନେ ଏ ଦିନ ତୁର୍ବି କିତେ କେବେ ତୁର୍ତିସ୍ କେ
ଆଜି ପର୍ଯ୍ୟନ୍ତ ପ୍ରଭୁ ପିନ୍ଧଉଛନ୍ତି ମଙ୍ଗଳ।
ଇଞ୍ଜୁ ଦିନ ପେତକା ମଙ୍ଗଳତି ଟୋପି ତୁର୍ବି କିନିସି।
ଆଉ ଯୀଶୁ ଆସିବା ପର୍ଯ୍ୟନ୍ତ ବି ଥିବ ପୃଥିବୀ।
ମାନେ ଯୀଶୁ ବାନି ପେତକା ବି ପୃଥିବୀ ଡଇନେ।
ଆଉ ତାପରେ 1000 ବର୍ଷ ଥିବ।
ଅଡ଼େ 1000 ବର୍ଷ ଡଇନେ।
ଏ ପୃଥିବୀରେ ଶାନ୍ତି ରାଜ୍ୟ 1000 ବର୍ଷ ହେବ।
ଏ ପୃଥିବୀଟା ଶାନ୍ତି କାଲମି 1000 ବର୍ଷ ଆନେ।
ତାପରେ ଏ ପୃଥିବୀକୁ ପରମେଶ୍ୱର ଧ୍ୱଂସ କରିବେ।
ତାପରେ ପୃଥିବୀ ପ୍ରଭୁ ଯୀଶୁ
ଆଜିକାଲି ୟୁଟ୍ୟୁବରେ, ଫେସବୁକରେ ଅନେକ ଲୋକମାନେ କହୁଛନ୍ତି,
ଆଜିକାଲି ଇଞ୍ଜୁତି ଦିନା ତା ଫେସବୁକ ତା ୟୁଟ୍ୟୁବ ତା ଅନେକ ଲୋକ ବେସିନ୍ରି।
2023ରେ ପୃଥିବୀ ସାଫା ହେଇଯିବ।
2023 ତା 24 ତା ପୃଥିବୀ ରାହାନେ ସଫା ନଷ୍ଟ ହାନେ।
ଭଲରେ ଅଛୁ, 2024ରେ ପାଦ ଦେଇଛୁ। Praise the Lord.
ନେଇ ତାନେ ମନାଇ 2024 ତା କଟା ମିଥା ନାଇଁ।
କରୋନା ଗୋଟେ ଆସିଲା 2022-23ରେ।
ମାନେ କରୋନା ରଣ୍ଡି ବାତେ 2022-23 ତା।
କେତେ ଲୋକକୁ ନେଇଗଲା।
ଏତର ଜଣ ଆୱାସ୍ତେ।
ହାଲେଲୁୟା।
ହାଲେଲୁୟା।
ଏବେ ବି ଆସିବ।
ନେ ବି ବାନେ।
ଯାକୁବର ସନ୍ତାନମାନଙ୍କୁ ଚୁଟି ଗୋଟେ କାଟି ପାରିବ ନାହିଁ।
ମାନେ ଯାକୁବତି ସନ୍ତାନ, ଯାକୁବତି କୁଡ଼ା, ଯାକୁବତି ଗୋଷ୍ଠୀ ଲୋକତି ତାrai ବାଣା
ବୋଲେ ଯୀଶୁଙ୍କର ସନ୍ତାନ, ଇସ୍ରାଏଲ ସନ୍ତାନ। ହଁ, କୁହନ୍ତୁ ଆଜ୍ଞା।
ଯାକୁବତି ସନ୍ତାନ ମା କାମିରିକା ଯାକୁବତି କୁଡ଼ା ତାରା।
ମାନେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତକୁ ଯୋଉମାନେ ଆଶ୍ରୟ କରିଅଛନ୍ତି,
ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ ତି ନେତ୍ର ଇମିନିଗାଟରେ ଆଶ୍ରୟ ଭାବରେ ମାନେ ଗ୍ରହଣ କିଆ କୋଡାନ୍ରି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶୀର୍ବାଦ ଡେଣା ତଳେ ଯୋଉମାନେ ରହିଅଛନ୍ତି,
ଇମିନିଗାଟରେ ମହାପ୍ରଭୁ ତି ଆଶୀର୍ବାଦ ଲୋଇ ଡୟାନ୍ରି।
ସେମାନଙ୍କୁ କୌଣସି ବିପଦ ଘଟିବ ନାହିଁ ବୋଲି ବାଇବଲ
ଏବାରି ପାଇଁ କୌଣସି ବିପଦ, କୌଣସି ନଷ୍ଟ ହେବାର ପ୍ରତି ବା ଏ ଗୋଟବା ଏଞ୍ଜି ରାସ୍କିଆନେ।
ମତେ ସମୟ ନାହିଁ, ଆମୋସ ପୁସ୍ତକରେ ଲେଖା ହେଇଛି।
ମାତ୍ର ମାଙ୍ଗ ସମୟ ଇଲେ ଆମୋସ ପୁସ୍ତକ ତା ରାସ୍କିଆନେ।
ସବୁ ସାଫା ହେଇଯିବେ।
ସବୁ ରାହାନେ।
ଦାଉଦ ସନ୍ତାନ ମାନେ ସବୁ ଆରାମସେ ରହିବେ।
ଦାଉଦତି ସନ୍ତାନ ସବୁ ଜଣା, ଦାଉଦତି ଗୋଷ୍ଠୀ 12 ଜଣ ଡଇନେରି।
କିଛି ହେବ ନାହିଁ।
ଏନା ଏରି।
ପ୍ରଭୁଙ୍କ ଲୋକମାନଙ୍କୁ କିଛି ହେବ ନାହିଁ।
ମହାପ୍ରଭୁତି ଲୋକତି ପାଇଁ ଏନା ଏରି।
ସବୁ ଭୟ କରେଇବେ।
ସବୁ ଆଜି କିବି କିଆନରି।
ଆମମାନଙ୍କୁ ବିଡରେଇବା କହିବେ।
ମାଙ୍ଗ ଆଜି କିଏଲି ବାନରି।
କିଛି ହେବାର ନାହିଁ।
କିଛି ଆଏ।
ହାଲେଲୁୟା।
ହାଲେଲୁୟା।
ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନଙ୍କୁ
ପ୍ରତ୍ୟେକ ମହାପ୍ରଭୁତି ଲୋକତି ଲୋକଇନି ମହାପ୍ରଭୁ ଏନା କିଆନସି।
ପରମେଶ୍ୱର କଣ କରୁଛନ୍ତି? ଅନେକଙ୍କୁ ଅନେକ ମୁକୁଟ ପ୍ରଦାନ କରୁଛନ୍ତି।
ମାନେ ଅନେକ ଜଣ ଅନେକ ମୁକୁଟ ଏନା କିଆନସି।
ବର୍ଷକୁ ଗୋଟେ ମୁକୁଟ, ବର୍ଷକୁ ଗୋଟେ ମୁକୁଟ।
ବର୍ଷା ତେକିର ଟୋପି।
ପରମେଶ୍ୱରଙ୍କର ମଙ୍ଗଳର ମୁକୁଟ।
ମହାପ୍ରଭୁତି ମଙ୍ଗଳତି ଟୋପି।
ପ୍ରଭୁଙ୍କର ସନ୍ତାନ ମାନଙ୍କ ଉପରେ ରଖିଛନ୍ତି। ହାଲେଲୁୟା।
ମହାପ୍ରଭୁତି ମାକାମିରିକା ଉପରେ ଟାନସି।
ଏ ଟୋପି ଦରକାର କି ନାହିଁ ବାବୁ?
ଏ ଟୋପି ମିଙ୍ଗ ଦରକାର କା ତାଇ?
ପରମେଶ୍ୱରଙ୍କର ଆଶୀର୍ବାଦର ମଙ୍ଗଳର ମୁକୁଟ ତମକୁ ଦରକାର କି ନାହିଁ?
ମହାପ୍ରଭୁତି ଆଶୀର୍ବାଦ ମଙ୍ଗଳତି ଟୋପି ମିଙ୍ଗ ଦରକାର କା ଏ?
ମାନେ ସେ ଆଶୀର୍ବାଦର ମଙ୍ଗଳର ମୁକୁଟ ପ୍ରାପ୍ତ ହବ।
ଇମିନିଗାଟ ତେରି ମହାପ୍ରଭୁତି ମଙ୍ଗଳତି ଆଶୀର୍ବାଦ ଟୋପି ମିଙ୍ଗ ପାଣ୍ଡରି ତୁର୍ଦେରି।
ପାଙ୍ଗନିଆ ମାନେ, ପେନକା ମାନେ ତାକୁ ଭୟ କରାଇବେ।
ପାଙ୍ଗଣିଆ ପ୍ରେକା ମାନି ଆଜାଉ ମାନେ ଗୁଣିଆ ମାନେ ଏବାରି ମିଙ୍ଗ ଡିଗେଲା ଡୋରି।
ଗୁଣିଆ ମାନେ। ଛୁଇଁ ପାରିବେ ନାହିଁ। ତୁମେ ମାନେ ତମର ଘରରେ, ତମ ଗାଁରେ କଣ ଦେବତା ଦେବୀ କଣ ହେଲା ବୋଲି କହିଲେ ପାଷ୍ଟର ମାନଙ୍କୁ ଡାକୁଛ।
ମିନାଇ ଏନାଇ କି ପେନୁ Agla teki penu diga teki ena itin jaka pastor hatinjiri.
ତୁମ ଉପରେ ଯଦି ପରମେଶ୍ୱରଙ୍କର ମଙ୍ଗଳର ମୁକୁଟ ଅଛି ବୋଲେ ତୁମେ ଯୀଶୁଙ୍କ ନାମରେ ଯା ବୋଲେ ସେମାନେ ବାହାରି ଯିବେ।
ମି ଉପରେ ଯଦି ମାପୁରୁତି ମଙ୍ଗଳତି ଟୋପି ଯଦି ମାନେ ଯୀଶୁ ଦରତାଲେ ଗୁଚା ମୁଚି ଗୁଚା ହାନେ।
ହାଲେଲୁୟା।
ହାଲେଲୁୟା।
ଶେଷ କରିବା।
ରଫିନୋ।
ମୋ ସହିତ ବାହାର କରନ୍ତୁ।
ମନ ମାତଲେ ଲୋକିଦୁ।
ଦ୍ୱିତୀୟ ବିବରଣୀ ପୁସ୍ତକ 11 ପର୍ବ।
ଦ୍ୱିତୀୟ ବିବରଣୀ 11 ପର୍ବ।
ତାର ଟିକେ କ୍ଷମା କରନ୍ତୁ, ଟିକେ ଦେଖି ଦେଉଛି।
7 ପଦ।
ହଁ, 7 ପଦ।
ମାତ୍ର ତୁମମାନଙ୍କର ଚକ୍ଷୁ ସଦାପ୍ରଭୁଙ୍କ କୃତ ସକଳ ମହାକର୍ମ ଦେଖିଅଛି।
ହଁ, ତାପରେ?
ଏଥି ନିମନ୍ତେ ଆଜି ମୁଁ ତୁମମାନଙ୍କୁ ଯେ ଯେ ଆଜ୍ଞା ଦେଇଅଛି, ତୁମେମାନେ ସେଇ ସବୁ ଆଜ୍ଞା ପାଳନ କରିବ, ତହିଁରେ ତୁମେମାନେ ବଳବାନ ହେବ। ପୁଣି ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ, ତହିଁରେ ପ୍ରବେଶ କରି ଅଧିକାର କରିବ।
ହାଲେଲୁୟା।
ହାଲେଲୁୟା।
ମୁଁ ସାଉଡାମରେ କହିଥିଲି ଗୋଟେ ଅଧିକାର ବିଷୟରେ।
ନାନୁ ଆଡମି ବେସାତନି ଅଧିକାରତି କତା।
ପରମେଶ୍ୱର ଅଧିକାର ପାଇଁ ତୁମକୁ ଗୋଟେ ଦେଶ ଦେବେ ପୁଣି।
ମାପ୍ରୁ ମିଙ୍ଗ ଅଧିକାର ୟାନ୍ତକିର ଦେଶ ମିଙ୍ଗ ୟାନସି।
ଯୋଉ ଦେଶ ତୁମକୁ ଦେବେ,
ଇମିନି ଦେଶ ମିଙ୍ଗ ୟାନସି।
ସେଇ ଦେଶରେ ପରମେଶ୍ୱରଙ୍କୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ, ପ୍ରଭୁଙ୍କର ଆଜ୍ଞା ପାଳନ କରି ତମେ ବଞ୍ଚିବ ବୋଲି ଏଠି ଲେଖା ହେଇଛି।
ଇମି ଏ ଦେଶତା ମାପୁର୍ତି ଗାରୁମି କି କି, ମାପୁର୍ତି ଆରାଧନା କି କି, ମାପୁର୍ତି ଧନ୍ୟବାଦ କି କି ଏ ଦେଶତା ମିମ୍ବୁ ବଞ୍ଚବାଦ ରିଞ୍ଜି ରାସ୍କେ ହାନେ।
ତମକୁ ଯୋଉ ମଣ୍ଡଳୀ ପ୍ରଭୁ ଦେଇଅଛନ୍ତି, ତମକୁ ଯୋଉ ପାଷ୍ଟରଙ୍କୁ ପ୍ରଭୁ ଦେଇଅଛନ୍ତି, ତାଙ୍କ ସହିତ ପ୍ରଭୁଙ୍କର ଗୌରବ ପ୍ରଶଂସା କରି କରି,
ଇମିନି ଗଟି ମଣ୍ଡଳୀ ମିଙ୍ଗ ହିୟାଞ୍ଜାନସି। ଇମିନି ଗଟି ପାଷ୍ଟର ମିଙ୍ଗ ହିୟାଞ୍ଜାନସି। ଏମନି ତଲେ ମିମ୍ବୁ ମାପୁର୍ତି ପ୍ରଶଂସା ଗାରୁମି କି କି,
ପ୍ରଭୁଙ୍କର ମହତ ମହତ କର୍ମ ଯାକ ପାଇଁ ଧନ୍ୟବାଦ କରିବା ଅଛି।
ମାପୁରୁ ଦୂରତଲେ ବେଙ୍ଗା କାମା କି କି।
ସେ କହୁଅଛନ୍ତି, ଆମେ ଦେଖିବା।
ଏବାସି ବେସିଞ୍ଜାନସି। ମାର ସିନିକିନ।
ତାର 11 ପଦ।
ତାନି 11 ପଦ।
11 ପଦ।
ତୁମେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇଯାଉଅଛ, ତାହା ପର୍ବତ ଓ ସମସ୍ଥଳୀମୟ ଦେଶ, ପୁଣି ତାହା ଆକାଶରୁ ବୃଷ୍ଟି ଜଳ ପାନ କରେ।
ସମସ୍ଥଳୀ। ତାପରେ?
ସେଇ ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ ପରମେଶ୍ୱର ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ।
ହାଲେଲୁୟା।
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 ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ତୁମକୁ ପରମେଶ୍ୱର ଯୋଉ ଅଧିକାର ଦେଇଅଛନ୍ତି,
ମାପ୍ରୁ ମିଙ୍ଗ ଇମିନି ଗଟି ଅଧିକାର ହିୟାଞ୍ଜାନସି।
ସେ ଅଧିକାରକୁ ତୁମେ ବଜାୟ ରଖିବାର ଦାୟିତ୍ୱ ତୁମର।
ଏ ଅଧିକାର ମିମ୍ବୁ ଡୁକା କନା ଇଟିନି ଗଟି ଦାୟିତ୍ୱ ମିଦି।
ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୁଁ ଦେଖୁଛି,
ଅନେକ ଖ୍ରୀଷ୍ଟିଆନ ଲୋକ ମା ବେସିନମି।
ଗୋଟେ ମଣ୍ଡଳୀ ଛାଡ଼ି ଆଉ ଗୋଟେ ମଣ୍ଡଳୀ ଡିଆଁ ମାରି ଦଉଛନ୍ତି।
ଔର ମଣ୍ଡଳୀ ପିସା ଔର ମଣ୍ଡଳୀତା ଡିଆଁ ମେଚିନ ପିଞ୍ଜାଜିନରି।
ପାଷ୍ଟରଙ୍କୁ ତ ମାନେ ନିନ୍ଦା କରୁଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି।
ଅଡ଼େ ପାଷ୍ଟର ନିନ୍ଦା କିଆନା ବିଭିନ୍ନ ପ୍ରକାର କତା ମେସା ପିଞ୍ଜାଜିନରି।
ଏଇଟା ଇସ୍ରାଏଲ ଲୋକମାନଙ୍କର ଲକ୍ଷଣ ନୁହେଁ।
ଇଦି ଅଣ୍ଡି ଇସ୍ରାଏଲତି ଲୋକତି ଲକ୍ଷଣ ବୁଦ୍ଧି ଆଏଦି।
ପ୍ରଭୁ କହୁଅଛନ୍ତି, ପ୍ରଭୁ ତୁମକୁ ଯୋଉ ଅଧିକାର ଦେଇଅଛନ୍ତି,
ମାପ୍ରୁ ବେସିଞ୍ଜାନସି। ମାପ୍ରୁ ଇମିନି ଗଟି ଅଧିକାର ମିଙ୍ଗ ହିୟାଞ୍ଜାନସି।
ଯୋଉ ପାଳକଙ୍କୁ ଦେଇଅଛନ୍ତି,
ଇମିନି ଗଟି ପାଳକ ମିଙ୍ଗ ହିୟାଞ୍ଜାନସି ମାପୁର୍ତି ଦାସ।
କେଉଁ ଗ୍ରାମ ତୁମକୁ ଦେଇଅଛନ୍ତି, ତହିଁର ଅଧିକାରକୁ ତୁମେ ବଜାୟ ରଖିବାର ଅଛି।
ଇମିନି ଗଟି ନାଇ ମିଙ୍ଗ ହିୟାଞ୍ଜାନସି। ଅଡ଼େ ଏ ଅଧିକାର ମିମ୍ବୁ ରକ୍ଷା କାଇ ଇଟା କଟି ନାଇଁ ମାନେ।
ସେଇ ଜାଗାରେ ଥାଇକରି ଚାଷବାସ କରିକରି, ନିଜ କାମ କରିକରି ପ୍ରଭୁଙ୍କୁ ଧନ୍ୟବାଦ କରିବାର।
ଅଡ଼େ ମି ନାଇଟା ଗେରା ମଞ୍ଜା ଗୁଡ଼ିଆ ବାଡ଼ାତା ଚାଷବାସ କିଆ ମାପୁର୍ତି ଗାରୁମି କିଆଣୋଇ ନାଇଁ ମାନେ।
ଏଠି ଆମେ ମୂଳ ବାକ୍ୟ ଦେଖିଲୁ।
ମାରୁ ମୂଲତି ବୋଲତା ମାରେ ଏଣ୍ଡି ଚାଇ।
ସମସ୍ତେ ଯାକୁବର ସନ୍ତାନ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବସି ପ୍ରଭୁଙ୍କୁ ପ୍ରଶ୍ନ ପଚାରୁଛନ୍ତି।
ସବୁ ଜଣା ଯାକୁବତି ସନ୍ତାନ ମାପୁର୍ତି ଡୋଇ କୁଗା ମାପୁରୁ ଏନା କିନରି ପ୍ରଶ୍ନ କିହିନରି।
ତୁମେମାନେ ମଧ୍ୟ କଣ କରିବାର ଅଛି? ତୁମର ପ୍ରଭୁଙ୍କ ଦାସମାନଙ୍କୁ ଆଉ ତୁମ ମଣ୍ଡଳୀରେ ପ୍ରଭୁଙ୍କର ସୃଷ୍ଟି ବିଷୟରେ, ପ୍ରଭୁଙ୍କର ଆଗମନ ବିଷୟରେ, ପ୍ରଭୁଙ୍କର ବାକ୍ୟ ବିଷୟରେ ସନ୍ଦେହ ଗୁଡାକ ପ୍ରଭୁଙ୍କୁ ପଚାରିବାର ଅଛି।
ଅଡ଼େ ମିମ୍ବୁ ଜାକେନେ କି ଏ ମାପୁର୍ତି ଦାସ, ମାପୁର୍ତି ମିମିନି ଗଟି ଦାସ ପାଟାଞ୍ଜରି, ଏ ଦାସ ଆଗମନ ବିଷୟ ତାଲେ ମାପୁର୍ତି ହାଲେଲୁୟା ରହସ୍ୟ ବିଷୟ, ମାପୁର୍ତି ବେଙ୍ଗା କାମାତି ବିଷୟ ମିମ୍ବୁ ମି ଦାସ ତାଣା କଥାବାର୍ତ୍ତା ହିଁ ଜୋଲା ଜୋକଡ଼ା ମିମ୍ବୁ ଏନା କିନେ ମାନେ వెణ్బే ହିଁ ଆଗାମୀ ଦିନତା ତାକିନାଇ ମାନେ।
ସେ ଉତ୍ତର ପାଇଲା ପରେ, ଏବେ ପ୍ରଭୁ ଯୀଶୁ ଡାଇରେକ୍ଟ ତୁମକୁ ଉତ୍ତର ଦେବେ କି?
ଏ ଉତ୍ତର ପାଟି ପରେ, ମାପ୍ରୁ ଡାଇରେକ୍ଟ ମିଙ୍ଗ ଉତ୍ତର ହିୟାନସି କି?
ଆସିବେ 2000 ବର୍ଷ ମାନେ ପ୍ରଭୁଙ୍କର ଆଗମନ ସମୟରେ 1000 ବର୍ଷ ଶାସନରେ ଆସିବେ।
ମାପୁର୍ତି ଆଗମନ ପରେ 1000 ବର୍ଷ ପରେ ବାନସି ମି ଡାଗରା।
ନା, 1000 ବର୍ଷ ଶାସନ ସମୟରେ ଆଇବେ।
1000 ବର୍ଷ ଶାସନ କିନି ସମୟତା ବାନସି ମି ତାଣା।
ତମେ ଭାବ ନାହିଁ 1000 ବର୍ଷ ପରେ ଯୀଶୁ ଆସିବେ, ସେମିତି କହିବ ସେମିତି କହିବ ନାହିଁ।
ପରେ ଯୀଶୁ ବାନସି ହେଲେ
1000 ବର୍ଷ ଶାସନ ଯେତେବେଳେ ହେବ,
1000 ବର୍ଷ ଶାସନ ଇମିନି ବେଲା ଆନେ, ଏତି ବେଲା ମାର ଯୀଶୁ ତଲେ ଏଡୋଇ ନାଇଁ।
ସେତେବେଳେ ଆମେ ଯୀଶୁଙ୍କ ସାଙ୍ଗରେ ଏକା ଥିବୁ। ହାଲେଲୁୟା।
ହାଲେଲୁୟା।
ଏବେ ମାତ୍ର ତୁମ ପ୍ରଭୁଙ୍କ ଦାସମାନେ ତୁମ ସାଙ୍ଗରେ ଥିବେ।
ମାତ୍ର ମାପୁର୍ତି ଦାସ ଲଙ୍ଗା ମି ତଲେ ମନରି।
ତାଙ୍କେ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମମାନଙ୍କୁ ଉତ୍ତର ଦେବେ।
ମାପୁର୍ତି ପବିତ୍ର ଆତ୍ମାତି ଶକ୍ତି ତଲେ ମିଙ୍ଗ ଉତ୍ତର ହିଆନରି।
ପ୍ରଭୁ କହୁଅଛନ୍ତି, ବର୍ଷର ଆରମ୍ଭରୁ, ଆଜି 1 ତାରିଖ ନାହିଁ?
ମାପୁରୁ ବର୍ଷ ଆରମ୍ଭ ଟିଏ। ଇଞ୍ଜୁ 1 ତାରିଖ କ୍ୟା ଏ?
କେତେ ତାରିଖ ବାବୁ?
ଇଞ୍ଜୁ ଏତେ ତାରିଖ?
ହାଲେଲୁୟା।
ହାଲେଲୁୟା।
ଆଜି ହେଉଛି ବର୍ଷର ଆରମ୍ଭ।
ଇଞ୍ଜୁ ବର୍ଷାତି ଆରମ୍ଭ।
ଆଜି ଦିନ ଠାରୁ ପୁନର୍ବାର ଡିସେମ୍ବର 31 ତାରିଖ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ,
ଇଞ୍ଜୁ ଦିନଟିଏ ପୁନର୍ବାର ଡିସେମ୍ବର 31 ଅର୍ଧରାତ୍ର ପର୍ଯ୍ୟନ୍ତ,
ପରମେଶ୍ୱରଙ୍କର ଦୃଷ୍ଟି ତୁମ ଉପରେ ରହିବାର ଅଛି ମାନେ,
ମାହାପୁର୍ତି କାନୁ ମି ଉପରେ ଡୟନାଇ ମାନେ ଅଛି।
କଣ କରିବାର ଅଛି?
ଏନା କିନାଇ ମାନେ?
ପ୍ରଭୁ ଦେଇଥିବା ମୁକୁଟ ସାଇଡ ରଖିଦେବାର ଅଛି।
ମାହାପୁର୍ତି ମୁକୁଟ ସାଇଡ ରଖିତୁ ନାଇଁ ମାନେ କି?
ପ୍ରଭୁ ଦେଇଥିବା ଅଧିକାରକୁ ଛାଡି ଦେବାର ଅଛି।
ମାହାପୁର୍ତି ଅଧିକାର ପିସ୍ତୁ ନାଇଁ ମାନେ।
ସେମିତି ଲେଖା ହେଇଛି କି?
ଏନକି ରାସ୍କେ ଆନ କି?
କଣ ଲେଖା ହେଇଛି?
ଏନା ଇଞ୍ଜି ରାସ୍କେ ଆନେ?
ପ୍ରଭୁ ଦେଇଥିବା ଅଧିକାରକୁ ଧରି ରଖିବାର ଅଛି।
ମାହାପୁରୁ ୟାଞ୍ଜାନି ଅଧିକାର ମି ଆଶା କୋଟି ନାଇଁ ମାନେ।
ପ୍ରଭୁ ଦେଇଥିବା ମଙ୍ଗଳ ଦାନକୁ ତୁମେ ପାଶୋରିବାର ନାହିଁ।
ମାହାପୁରୁ ୟାଞ୍ଜାନି ଗଟ୍ଟି ମଙ୍ଗଳତି ଦାନ ମି ବଣବି ଆନାଇ ମାନେ।
ପ୍ରଭୁଙ୍କର ଦେଇଥିବା ତୁମ ଉପରେ ଅଭିଷେକ, ମୁକୁଟର ଅର୍ଥ ଅଭିଷେକ।
ମାହାପୁରୁ ୟାଞ୍ଜାନି ଅଭିଷେକ।
ତୁମେ କେବେ ମଧ୍ୟ ତଳେ ପକେଇବାକୁ ହେବ ନାହିଁ।
ମି କେବେ ମଧ୍ୟ ତାଲେ ତ୍ରଖି ନାଇଁ ଆଏ।
ହାଲେଲୁୟା।
ହାଲେଲୁୟା।
ଯେତେବେଳେ ତୁମେ ତୁମ ସେ ମାନେ ଦୟାର ମୁକୁଟ, ପ୍ରେମର ମୁକୁଟ, ସେ ମଙ୍ଗଳର ମୁକୁଟ ସାଇଡ ରଖିଦେବ,
ମିବୁ ଯେତେବେଳେ ଦୟାତି ମୁକୁଟ, ପ୍ରେମତି ମୁକୁଟ ସାଇଡ ବାକି ଯଦି ଇର୍ତୁ ଧରି ବୋଲେ,
ସେତେବେଳେ ତମ ପ୍ରଶ୍ନର ଉତ୍ତର ତମେ ପାଇପାରିବ ନାହିଁ।
ଏତି ବେଲା ମି ପ୍ରଶ୍ନତି ଉତ୍ତର ମି ପାଟା କୋଟେ ଲାଡ ଧରି।
ପରମେଶ୍ୱରଙ୍କର ଦୃଷ୍ଟି ତମଠାରୁ ହରିଯିବ।
ମାପୁରୁତି ମାନେ ମାପୁରୁତି ଦୃଷ୍ଟି ମି ତାଲେ ଟେକ ଆନେ।
ଆଉ ତମେ ମାନେ ରୋଗ, ବେମାର, ଦୁଃଖ, ତାଡ଼ନା, ମାନେ ଦାରିଦ୍ରତା ଅନୁଭବ କରିବ।
ଓଡେ ରୋଗ, ଦୁଃଖ, କଷ୍ଟ ଓ ହାଲିଆ କର୍ମ କାକୁଲେ ଅନୁଭବ କି ନାଇଁ।
ହାଲେଲୁୟା।
ହାଲେଲୁୟା।
ତେଣୁକରି ପ୍ରଭୁ ତୁମକୁ କହୁଅଛନ୍ତି, ମୁଁ ଯୋଉ ଆଜ୍ଞା ଦେବି,
ଏଦାନି ପାଇଁ ମାପୁରୁ ମିଙ୍ଗ ବେସିଞ୍ଜାନି, ନାନି ମିନିଗଟି ଆଜ୍ଞା ହିଆ।
ସେ ଆଜ୍ଞା କଣ ବର୍ତ୍ତମାନ କଣ କୁହନ୍ତୁ।
ଏ ଆଜ୍ଞା ଏନାଇ ବର୍ତ୍ତମାନ ଏମି ବେସ୍ତାଦୁ।
ହାଲେଲୁୟା।
ହାଲେଲୁୟା।
10ଟାରେ ପ୍ରଭୁଙ୍କ ଦାସ ଆସ ବୋଲି କହିଲେ 12ଟାରେ ଆସୁଛ।
10ଟା ତକି ମାପୁର୍ତି ଦାସ ଲଙ୍ଗା ବେସ୍ତତି 12ଟା ତକି ବାଦରି।
ପ୍ରଭୁଙ୍କର ଆଜ୍ଞା ପାଳନ କରୁଛ କି ତମେ?
କଥା ଗୁଡ଼ା ସମାନ ବାହିନୀ ପୁର୍ତକି ସମାନ କଥା ହୋ।
ହଁ, ପ୍ରଭୁଙ୍କର ଆଜ୍ଞା ପାଳନ କରୁଛ କି?
ମାପୁର୍ତି କଥା ମାନବା ହିଞ୍ଜର କି?
ତମେ ପାଳନ କରୁନ, ପ୍ରଭୁଙ୍କର ଆଜ୍ଞାକୁ ପାଖରେ ରଖିଦଉଛ।
ମାନେ ମିମୁ ପାଳନ କି ଲୋଦରି କତା ମାନବା ଲୋଦରି ସାଇଡ ବାକି ଇର୍ଚିଞ୍ଜେ।
କଣ କରିବି ଆଜ୍ଞା, ମୋର ଏତେ କାମ ଥିଲା, ସେ କାମ ସବୁ ସରିକି ଆସିଲା ବେଳକୁ କେତେ ଟାଇମ ହେଇଗଲା।
ଏନା କି ଆଜ୍ଞା ସବୁ ମାନେ ଇଲେ ଇଲେ କି ମାନେ ଇଚ୍ଛାର ସମୟ ଆଛେ।
ହଁ, ମତେ ଆମର ପିଲାମାନେ ଗୋଟେ ମହାପ୍ରଭୁ ମାଗିଲେ ତିନିଟା ଦେଇଦେଲେ ମହାପ୍ରଭୁ।
ମାନେ ନାନୁ ର।
ହଁ, ଜଣକୁ ମାଗିଲି ଆଜ୍ଞା।
ରଣା ବିସ୍ତେନି ଆଜ୍ଞା।
ତିନିଟା ପୁଞ୍ଜା, କେତେ ଜଣ ତିନି ପୁଞ୍ଜା ମିଶା ଦେଇଛନ୍ତି ଆଜ୍ଞା।
ତିନି ପୁଞ୍ଜା ହିଆ ଜାନସି।
ହଁ।
ହାଲେଲୁୟା।
ଏ ପିଲାମାନଙ୍କୁ ଡ୍ରେସ ପିନ୍ଧିବା ଘଣ୍ଟେ ଦୁଇଟା ହେଇଯାଉଛି ଆଜ୍ଞା।
ଡୋଲା ବିଡ଼ା ପଦ ବିଡ଼ା ତୁରବି କେଲାକା 3-4 ଘଣ୍ଟା ଲାଗो ଆଜି।
ଆମେନ୍ କହିଲା ବେଳକୁ ଆସିବି ଆଜ୍ଞା, ମୋର ପାଇଁ ପ୍ରାର୍ଥନା କର।
ଆମେନ୍ କିନଟି ବାଇ ଆଜ୍ଞା ନା ପାଇଁ ପ୍ରାର୍ଥନା କିଏଦୁ।
ଏଟା ଆଜ୍ଞା କି?
ଇଦିରଣ୍ଡି କତା ମାନବାନି କତା କି?
10ଟାରେ ଆସିକିରି ପ୍ରଭୁଙ୍କ ଦାସ ନ ଆସିବା ପୂର୍ବରୁ ପ୍ରଭୁଙ୍କ ଦାସଙ୍କ ପାଇଁ, ଆସୁଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବାଟା ଅଛି ପ୍ରଭୁଙ୍କର ଆଜ୍ଞା।
ମାନେ 10ଟା ପୂର୍ବେ ମାପୁର୍ତି ଦାସ ଲଙ୍ଗା ବା ପୂର୍ବେ ମିମୁ ବାହନା ମାପୁର୍ତି ଦାସ ଲଙ୍ଗା ତକି ପ୍ରାର୍ଥନା କି ବାହିନୀ ଲୋକ ତକି ପ୍ରାର୍ଥନା।
ଯାକୁବର ସନ୍ତାନର ଲକ୍ଷଣ ଗୋଟେ କହିବି, ଦେଖନ୍ତୁ, ଯାକୁବ ସନ୍ତାନର ଲକ୍ଷଣ ଗୋଟେ କହିବି।
ଯାକୁବ ସନ୍ତାନତିର ଲକ୍ଷଣ ରଣ୍ଡା ବେସ୍ତାନି।
ସେ ପରମେଶ୍ୱରଙ୍କର ଆଜ୍ଞା ସବୁରେ ସନ୍ତୁଷ୍ଟ ହେବା ଲୋକ ପୁଣି ସେ।
ମାନେ ମାପୁର୍ତି କତାତା ମାନବା ମାନେ ମାପୁର୍ତି କତାତା ସନ୍ତୁଷ୍ଟ ଆଇନି।
112:1, 112:1 ଗୀତ ସଂହିତା ଶୀଘ୍ର କାଢନ୍ତୁ। 112:1 ସେ କଣ କରୁଛି ଦେଖିବା ସେଠି।
ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ।
ହାଲେଲୁୟା। ସେଠି କଣ ଲେଖା ହେଇଛି? ଏଠି ଗୋଟେ ଲୋକକୁ ଧନ୍ୟ ବୋଲି କହୁଛନ୍ତି।
ଇମାର ମାନସି ଧନ୍ୟ।
ଯେଉଁ ଜନ ସଦାପ୍ରଭୁଙ୍କର ପ୍ରଶଂସା କରିବ,
ମାପୁର୍ତି ପ୍ରଶଂସା କିନେସି।
ହଁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରିବ।
ଇମିନି ଗର୍ସି ମାହାପୁରୁ ଆଜିନିସି।
ଆମେ ଭୟ କରୁଛୁ କି ଆଜ୍ଞା?
ମାର ଆଜି ନାଇଁ କି?
ମା ମାନେ, ଆମେ ଭୟ କରୁଛୁ କି ପ୍ରଭୁଙ୍କୁ?
ମାର ଆଜି ନାଇଁ କି ମାହାପୁରୁ?
ସେଠି ବିଶ୍ୱ ବ୍ରହ୍ମାଣ୍ଡ ଲୋକମାନେ, ହଁ, ଯାକୁବର ଲୋକ ସମସ୍ତେ ଭୀତ ହେଲେ ପ୍ରଭୁଙ୍କର କାର୍ଯ୍ୟ ଦେଖିକିରି।
ଏବା ବିଶ୍ୱ ବ୍ରହ୍ମାଣ୍ଡ ଲୋକୁ ଏଚର ମାଚରି ଆବାରି ମାପୁର୍ତି କାମ ଆମେସା ଆଜାସରି।
ଆମେ ମାତ୍ର ପ୍ରଭୁଙ୍କୁ ଭୟ କରୁନୁ।
ମାତ୍ର ମାରନେ ଏ ମାତ୍ର ମାହାପୁରୁ ଆଜି ଆଇ।
ସତ ମିଛ ଆଜ୍ଞା?
ସତ କହୁଛୁ ଯେ।
ମା ମାନେ, ଆମେ ପ୍ରଭୁଙ୍କୁ ଭୟ କରୁନୁ।
ଆଇସ୍କା। ମାର ମା ଆଜି ଆଇ।
ତେଣୁକରି ଆମେ ମାନେ ପ୍ରଭୁଙ୍କର ଆରାଧନା, ଉପାସନା, ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ଦେଉନୁ।
ଏଦାନି ପାଇଁ ମାପୁର୍ତି ଆରାଧନା, ମାପୁର୍ତି ବାକ୍ୟ, ମାପୁର୍ତି ଉପାସନା ଏନା କିଲ ଆଇ ଯୋଗ ହିଲ I ମାପୁର୍ତି ଉପାସନା।
ଏଠି ଆମେ ଜଣେ ଲୋକକୁ ଦେଖୁଛୁ।
Ima maro ona misi nai.
ଧନ୍ୟ ବୋଲି ସେ ମାନେ ସମ୍ମାନ ପାଉଅଛି।
Ema dhonyo ji tane ena patin si ସମ୍ମାନ।
ସେ ପରମେଶ୍ୱରଙ୍କୁ ଭୟ କରେ।
Mapuri ajin si.
ସେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ।
Imini garsi mapurti kata manwana rahan si santushto ani si alsi.
ପ୍ରଭୁ ଯାହା କହିଲେ ତାହା କରିଦେବ ସେ।
Mapuri ena vesti dai sikinisi.
ଗୋଟେ ସିଗ୍ନାଲ ଦେବି ତୁମକୁ, ଦେଖନ୍ତୁ।
Oro kata vestani.
ସୂର୍ଯ୍ୟକୁ ଦେଖିଛ?
Mi weda mesanjiri.
ସେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଆଜ୍ଞାକୁ କେବେ ମଧ୍ୟ ମାନେ ଅମାନ୍ୟ କରିନାହିଁ।
Echela jakala ne dina peteka rodina jaka ho anadaya niki. Rodina jaka ena kale kata meto ki hale.
ଆମର ଇଜିକିୟ ରାଜା, ଇଜିକିୟ ରାଜା ଆଜ୍ଞା, ସେ ଇଜିକିୟ ରାଜା ଟିକେ ସିଗ୍ନାଲ ମାଗିଲାରୁ ଆଗକୁ ଯିବାଟାକୁ ଟିକେ ପଛକୁ ଆଣିଦେଲେ।
ଇଜିକିୟ ରାଜା ଟିକେ ନୋକି ହାନାନି ଟିକେ ଏନା କିତେସି।
10 ପାଉଣ୍ଡ, 10 ପାଉଣ୍ଡ ପଛକୁ ଯା ବୋଲେ ପଛକୁ ପଳେଇଲା।
ମାନେ ଓଡେ ଟିକେ ଡାଇବାକିର 10 ମାନେ 5 ଡାଇ ପାଦ ଡାଇବାକି hala munjel e ଡାଇବାକି ହାଚେ ବେଡ଼ା।
ପରମେଶ୍ୱରଙ୍କ ଚିହ୍ନ ଗୁଡାକ
ଏବେ ମାପୁର୍ତି ଚିହ୍ନ ସବୁ ବେଙ୍ଗା।
ସବୁ କାବା ହେଇଗଲେ। ସେମାନେ ଭୟ କରୁଥିଲେ।
ଏವରି ଆଜି ଚରି।
ପ୍ରଭୁଙ୍କର କଥା ମାନୁଛନ୍ତି।
ମାପୁର୍ତି କତା ମାନ ମାର ମୁଲତି ବୋଲତା ମିଞ୍ଜି ଚାଇ।
ଆମେ ମୂଳ ବାକ୍ୟ ଦେଖିଲୁ। ପ୍ରାତଃ କାଳ, ସନ୍ଧ୍ୟା କାଳ।
ଓଡେ ଲାଇ ପୁଟତି କାଲମି ମିଲୋ ପୁଟତି କାଲମି।
ସେମାନେ ବି ପ୍ରଭୁଙ୍କର ଇଚ୍ଛାରେ ସନ୍ତୁଷ୍ଟ ହେଇକରି ପ୍ରଭୁଙ୍କର କାମ କରୁଛନ୍ତି।
ଏ ରିଣ୍ଡି ଜକା କଲା ମାପୁର୍ତି କମା କମା କିହିନୁ।
ସକାଳ ହଉଛି, ସନ୍ଧ୍ୟା ହଉଛି।
ଲାଇ ପୁଟାଇନେ ମିଲୋ ପୁଟାଇନେ।
ହେଉଛି କି ନାଇଁ ମାମା?
ଆଇନେ କାଇଲେ।
କୁହନ୍ତୁ, ହେଉଛି ନା ନାଇଁ?
ଆଇନେ କାଇଲେ।
ହାଲେଲୁୟା।
ହାଲେଲୁୟା।
ସେଟା ମାନୁଛି ପ୍ରଭୁଙ୍କ କଥା।
ଏଦ ମାନ ଆଇନେ ମାପୁର୍ତି କତା।
ଆମେ ମାତ୍ର ମାନୁନୁ।
ମାତ୍ର ମାର ମାନ ଆଇଲା I.
ହାୟ ଦଣ୍ଡର ପାତ୍ର।
ମାର ହାୟ ଦଣ୍ଡତି ପାତ୍ର।
ଆମେ ଦଣ୍ଡର ପାତ୍ର କି?
ମାର ଦଣ୍ଡତି ପାତ୍ର ତାଇ କି ମାର ଧନ୍ୟ ଗଟ ଲୋକ ତାଇ?
ନା ଧନ୍ୟ ଲୋକମାନେ? ହାଲେଲୁୟା।
ହାଲେଲୁୟା।
ଆମେ ଧନ୍ୟ ଲୋକମାନେ, ମୋର ପ୍ରିୟ ଲୋକମାନେ।
ମାର ଧନ୍ୟ ଗଟି ଲୋକ ତାଇ ନା
ପ୍ରଭୁଙ୍କର ମହା ଅନୁଗ୍ରହ ପ୍ରାପ୍ତ ଲୋକମାନେ।
ମାପୁର୍ତି ମହା ଅନୁଗ୍ରହ ପାଟାନି ଗଟି ଲୋକ ତାଇ।
ସେ ଲୋକଠାରେ କଣ କଣ ଲେଖା ଥିବ, ସେଠି ଲେଖା ହେଇଛି।
ଏନା ଏନା ରସ୍କେ ଆନେ ଏವଣି ତନେ
ଯେ ପ୍ରଭୁଙ୍କ ଆଜ୍ଞାରେ ଅତିଶୟ ସନ୍ତୁଷ୍ଟ ହେବ,
ଇମିନି ଗଡ଼ସି ମାପୁର୍ତି କତା ତା ଅଧିକ ରହାନିସି।
ସେ ଧନ୍ୟ।
ଏବସି ଧନ୍ୟ।
ତାହାର ବଂଶ
ଓଡେ ଏವର୍ତି ଜାତି ଏବର୍ତି ବଂଶ
ପୃଥିବୀରେ ପରାକ୍ରମଶାଳୀ ହେବ। ହାଲେଲୁୟା।
ହାଲେଲୁୟା।
ତାହାର ବଂଶ।
ଏବର୍ତି ବଂଶ।
ଯେ ପ୍ରଭୁଙ୍କୁ ଭୟ କରିବ, ତାହାର ବଂଶ।
ଇମିନି ଗଟ୍ରେ ମହାପୁରୀ ଆଜିନରେ
ଯେ ପ୍ରଭୁଙ୍କର ଆଜ୍ଞାରେ ଅତିଶୟ ସନ୍ତୁଷ୍ଟ ହେବ, ତାହାର ବଂଶ।
ଇମିନି ଗଟ୍ରେ ମହାପୁର୍ତି କତା ଅଧିକରୁ ଅଧିକ ମାନୁଆ ତାକିନରେ ଏବର୍ତି କୁଟୁମ୍ବ ଏବର୍ତି କୁଡ଼ା।
କଣ ହବ?